Hello everyone, welcome back to Bijay Sir Official. ତ ପିଲାମାନେ, ମୁଁ ଆପଣଙ୍କର ବିଜୟ ସାର୍ ସ୍ୱାଗତ କରୁଛି ଆଜିର ଏହି ମହାମାରାଥନ କ୍ଲାସକୁ। ତ ପିଲାମାନେ, ଯେଉଁ ପିଲାମାନେ ଏଥର 2025ର ଓଡ଼ିଶା ପୁଲିସ ଏସ୍ଆଇ ପାଇଁ ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ସେଇ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜିର ମ୍ୟାଥମେଟିକ୍ସର ମହାମାରାଥନ କ୍ଲାସ, ଯାହାକି ଆଜିର ଏଇଟା ମହାମାରାଥନ କ୍ଲାସର 2 ନମ୍ବର କ୍ଲାସ। ଅର୍ଥାତ ଆ ପୂର୍ବରୁ ଆପଣଙ୍କର ମ୍ୟାଥମେଟିକ୍ସର ମହାମାରାଥନ କ୍ଲାସ 1 ଅଲରେଡି ଅପଲୋଡ ହୋଇଯାଇଛି। ଯଦି ଆପଣମାନେ ଦେଖିଛନ୍ତି ଭଲ କଥା, ଯଦି ନ ଦେଖିଛନ୍ତି ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ଏଇ ଭିଡିଓଟି ଶେଷ ହେବା ପରେ ଆପଣମାନେ ଯାଇ ସେଇ ଭିଡିଓଟିକୁ ଦେଖିବେ। ଏବେ ଦେଖନ୍ତୁ ନାହିଁ, ଏଇ ଭିଡିଓଟି ଶେଷ ହେବା ପରେ ଦେଖିବେ ଏବଂ ମୁଁ ମଧ୍ୟ କମେଣ୍ଟ ସେକ୍ସନରେ ପିନ୍ କରିଦେବି, ଆପଣ ସେଠାରୁ ମଧ୍ୟ ଦେଖିପାରିବେ। ତା ସହିତ ଇକୋନୋମିକ୍ସର ମଧ୍ୟ କ୍ଲାସ ଆରମ୍ଭ ହୋଇଯାଇଛି, ଯାହାକି ମହାମାରାଥନ କ୍ଲାସ। ଏବଂ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ସବୁର ମୁଁ ପ୍ଲେ ଲିଷ୍ଟ ଗୋଟେ ବନେଇଛି। ଆପଣମାନେ ଚାହିଁଲେ ମୋ ପ୍ଲେ ଲିଷ୍ଟ ମଧ୍ୟ ଭିଜିଟ କରି ଦେଖିପାରିବେ। ସେଠାରେ ଆପଣଙ୍କୁ ଓଡ଼ିଶା ପୁଲିସ ଏସ୍ଆଇ ପାଇଁ ସବୁ ପ୍ରକାରର ମହାମାରାଥନ କ୍ଲାସର ପ୍ଲେ ଲିଷ୍ଟ ମିଳିଯିବ। ଯେତେ ସାରା ଭିଡିଓ ଆପଣଙ୍କୁ ସେଠାରେ ମିଳିଯିବ। ତାର ଲିଙ୍କ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ ଏବଂ କମେଣ୍ଟ ସେକ୍ସନରେ ପିନ୍ କରିଦେବି। ତ ପିଲାମାନେ, ଏଇଟା ହଉଛି ଆପଣଙ୍କର ମହାମାରାଥନ କ୍ଲାସର 2 କ୍ଲାସ ରହିଛି, କାରଣ ଏଇଟା ହଉଛି ଆପଣଙ୍କର ଏସ୍ଆଇ ଲେବୁଲର କ୍ୱେଶ୍ଚନ ମଧ୍ୟ ଏଥିରେ ମୁଁ ଆଣିଛି। କାରଣ ଆପଣଙ୍କର ମହାମାରାଥନ କ୍ଲାସ 1ରେ ଆପଣଙ୍କର ମ୍ୟାଥମେଟିକ୍ସର ଯେଉଁ 10ଟି କ୍ୱେଶ୍ଚନ ମୁଁ ଆଣିଥିଲି, ଟପ୍ 10 କ୍ୱେଶ୍ଚନ, ସେଗୁଡ଼ିକ ମଧ୍ୟ ଆପଣମାନେ ପ୍ରାକ୍ଟିସ କରିନେବେ। ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି। ଯେହେତୁ ଆପଣମାନେ ଓଡ଼ିଶା ପୁଲିସର ଏସ୍ଆଇ ର ଏଥର କମ୍ବାଇଣ୍ଡ ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ସେଥିପାଇଁ ଆପଣଙ୍କର ଏଥର କ୍ୱେଶ୍ଚନକୁ ସେଇଭଳି ଲେବୁଲର ଆପଣଙ୍କୁ ପ୍ରାକ୍ଟିସ କରିବା ପାଇଁ ପଡିବ, ଯାହାକି ମ୍ୟାଥମେଟିକ୍ସ ହଉ, ରିଜନିଂ ହଉ, ସବୁ ପ୍ରକାରର କ୍ୱେଶ୍ଚନକୁ ଆପଣଙ୍କୁ ଭଲ ଭାବରେ ପ୍ରାକ୍ଟିସ କରିବା ପାଇଁ ପଡିବ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଜିର ମହାମାରାଥନ କ୍ଲାସ, ଯେଉଁଥିରେ ପୁରା ଟପ୍ କ୍ୱେଶ୍ଚନ ଗୁଡ଼ିକ ଆଜି ଆମେ କରିବା ଆଲୋଚନା, ଯାହାକି ପୁରା ଏସ୍ଆଇ ଲେବୁଲର କ୍ୱେଶ୍ଚନ, ଯେମିତି ଆପଣମାନେ ଏହାକୁ ପରୀକ୍ଷାରେ ଭଲ ଭାବରେ କରିପାରିବେ। ତେଣୁ ଭଲ ଭାବରେ ବୁଝିବା ପିଲାମାନେ, ସେଥିପାଇଁ ସେକ୍ସନକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ସାଙ୍ଗସାଥି ମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ, ଯେଉଁମାନେ ଏଥର ଏକ୍ଜାମ ଦେବା ପାଇଁ ଯାଉଛନ୍ତି। ତେଣୁ ଚାଲନ୍ତୁ ବର୍ତ୍ତମାନ କ୍ଲାସ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଭିଡିଓ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ ଆଗକୁ ଏଇଭଳି ସବୁବେଳେ ଇନଫର୍ମେଟିଭ ଭିଡିଓ ଏବଂ ଭଲ ଭଲ କ୍ଲାସ ମଧ୍ୟ ଦେଖିପାରିବେ। ତ ପିଲାମାନେ ଦେଖନ୍ତୁ, ସର୍ବପ୍ରଥମେ 1 ନମ୍ବର ପ୍ରଶ୍ନଟି ରହିଛି କଣ ନା ଟାଇମ ଆଣ୍ଡ ୱାର୍କର ଗୋଟେ ବଢିଆ ବଢିଆ ପ୍ରଶ୍ନଟି ରହିଛି। ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ଟାଇମ ଆଣ୍ଡ ୱାର୍କର ଗୋଟେ ବଢିଆ ପ୍ରଶ୍ନଟେ ରହିଛି, ଟାଇମ ଆଣ୍ଡ ୱାର୍କ। ଦେଖନ୍ତୁ, ଏଇଟା ଭଲ ଭାବରେ ମଧ୍ୟ ବୁଝିବା। ଏଇଟା ପ୍ରଶ୍ନ କଣ ରହିଛି ନା P can do a work in 20 days, ଅର୍ଥାତ ପି ଗୋଟିଏ କାମକୁ 20 ଦିନରେ ଶେଷ କରୁଛି ପିଲାମାନେ, 20 ଦିନରେ। ଏବଂ Q can do the same work in 30 days, ଅର୍ଥାତ ସେଇ କାମଟାକୁ, ସେଇ ସେମ୍ କାମଟାକୁ କ୍ୟୁ କେତେ ଦିନରେ କରୁଛି ନା 30 ଦିନରେ। ପି ଯେଉଁ କାମଟାକୁ 20 ଦିନରେ କରୁଛି, ସେଇ ସେମ୍ କାମଟାକୁ କ୍ୟୁ କରୁଛି କେତେ? 30 ଦିନରେ। In how many days will both of them together complete it? ଅର୍ଥାତ ଯଦି ସେମାନେ ସାଙ୍ଗ ହୋଇ କରନ୍ତି, ତାହେଲେ ସେ କାମଟିକୁ କେତେ ଦିନରେ ଶେଷ କରିବେ, ଦୁଇ ଜଣ ଯଦି ଏକା ସାଙ୍ଗରେ କରିବେ ସାଙ୍ଗ ହୋଇ? ତାହେଲେ ଦେଖ, ଏହାର ଆନ୍ସର କେମିତି ବାହାର କରିବା ପିଲାମାନେ। ଦେଖନ୍ତୁ, ପ୍ରଥମେ ପି କରୁଛି। ପି କରୁଛି କେତେ ଦିନରେ ସେଇ କାମଟାକୁ? 20 ଦିନରେ। କ୍ୟୁ କେତେ ଦିନରେ କରୁଛି ସେ ସେମ୍ କାମଟାକୁ? 30 ଦିନରେ। ତାହେଲେ ପିଲାମାନେ, ବର୍ତ୍ତମାନ କାମ ଟୋଟାଲ କେତେଟା ଅଛି ସେଇଟା ଜାଣିବା କେମିତି ନା ଏଇ ଦୁଇଟାର ବର୍ତ୍ତମାନ ଏଲସିଏମ ଆମେ ବାହାର କରିବା। କେତେ ବାହାର କରିବା? କଣ ବାହାର କରିବା ନା ଏଲସିଏମ, ଅର୍ଥାତ ଆପଣଙ୍କର ଲସାଗୁ ବାହାର କରିବା ଏଇ 20 ଏବଂ 30 ର। 20 ଓ 30 ର ଲସାଗୁ କେତେ ହେବ ପିଲାମାନେ? 60 ହେବ। କେମିତି ବାହାର କରିବେ? ଯୋଉ ପିଲାମାନେ ନ ବାହାର କରିପାରୁଛନ୍ତି, ଦେଖନ୍ତୁ, ମୁଁ ଏଇଠି ମଧ୍ୟ ସାଇଡରେ କରିଦଉଛି। ଦେଖନ୍ତୁ, 60ର ବର୍ତ୍ତମାନ ଲସାଗୁ ବାହାର କରିବା। 2 ପକେଇବା, ତାହେଲେ ଏଠି ହବ 30। ତାପରେ 2 ପକେଇଲେ 15। ତାପରେ କେତେ ପଡିବ ନା 3 ପକାନ୍ତୁ, 3 ପଞ୍ଚା 15, ଏତିକି ରହିଲା। ଗୁଣି ଦିଅନ୍ତୁ, 2 ଦୁଣେ 4, 4 ତିରି 12, 12 ପଞ୍ଚା 60। ଏଲସିଏମ କେତେ ହେଲା? 60। ତାମାନେ ଏଇଠି ଲେଖିବେ 60। ଦେଖନ୍ତୁ, କେତେ ସର୍ଟ ଟ୍ରିକରେ ମୁଁ ଆପଣଙ୍କୁ ବୁଝାଉଛି, ପୁରା ଭଲ ଭାବରେ ବୁଝିପାରିବେ ଏବଂ ସବୁଦିନ ପାଇଁ ଯେମିତି ମନେ ରହିଯିବ। ଟାଇମ ଆଣ୍ଡ ୱାର୍କ। ଦେଖନ୍ତୁ, ବର୍ତ୍ତମାନ ଲସାଗୁ ହେଲା 60, ଅର୍ଥାତ 60ଟି କାମ ଅଛି ପିଲାମାନେ। ଏଇପଟେ ବର୍ତ୍ତମାନ ଆମେ ଲେଖିବା ଏଫିସିଏନ୍ସି। ଏଫିସିଏନ୍ସି କଣ ନା ଏମାନଙ୍କର ଦିନକୁ ଦକ୍ଷତା କେତେ। ଅର୍ଥାତ ଯଦି ପି 20 ଦିନରେ କରୁଛି 60ଟା କାମ, ଟୋଟାଲ କାମ 60ଟା ଅଛି, ପି ଯଦି କରୁଛି 20 ଦିନ ଲାଗୁଛି ତାକୁ ଏଇ 60ଟା କାମ କରତେ, ତାହେଲେ ଦିନକୁ କେତେ କରୁଛି? ତାମାନେ 60 ବାଇ 20, ଅର୍ଥାତ ଆପଣଙ୍କର କେତେ ହବ ନା 20 30 60, 3 ହବ। ତାହେଲେ ପି ଦିନକୁ କରୁଛି ତିନୋଟି କାମ। ଯଦି ଦିନକୁ ତିନିଟା କରିବ, ତାହେଲେ ତାକୁ 60ଟା କାମ 20 ଦିନ ଲାଗୁଛି। ତାପରେ ସେମ୍ କାମକୁ କ୍ୟୁ କରୁଛି କେତେ ଦିନରେ ପିଲାମାନେ ନା 60 ଟି କାମକୁ ସେ 30 ଦିନରେ କରୁଛି। ତାହେଲେ ଦିନକୁ କେତେ କରୁଛି ନା 60 ବାଇ 30, ଯାହାକି 2, 30 ଦୁଣା 60 ରହୁଛି। ତାହେଲେ ଦିନକୁ ସେ ଦିଟା କାମ କରୁଛି। ତାହେଲେ ଏଇ ଦି ଜଣ ମିଶିକି କରିବେ 60ଟା କାମକୁ ଦେଇଛି, ତାହେଲେ ଦି ଜଣ ଦିନକୁ କେତେ କରୁଛନ୍ତି ଆମେ ଆଗେ ବାହାର କରିବା। ତାହେଲେ ଦିନକୁ ଏଇ ଦି ଜଣ ପି ଏବଂ କ୍ୟୁ ଯେତେବେଳେ ମିଶିକି ବାହାର କରୁଛନ୍ତି, ଇଏ ଦିନକୁ କରୁଛି ତିନିଟା, ଇଏ ଦିନକୁ କରୁଛି ଦୁଇଟା। ତାହେଲେ ମାନେ ଦିନକୁ ଦି ଜଣ ମିଶିକି କରୁଛନ୍ତି ପାଞ୍ଚଟା କାମ। ବୁଝିଲା ପିଲାମାନେ? ପି ଦିନକୁ କରୁଛି ତିନିଟା, କ୍ୟୁ ଦିନକୁ କରୁଛି ଦୁଇଟା। ଦି ଜଣ ଯେତେବେଳେ ମିଶିଯିବେ, ଅର୍ଥାତ ପି ପ୍ଲସ କ୍ୟୁ, ସେ ଦିନକୁ କରିବେ ପାଞ୍ଚଟା କାମ। କାମ କେତେଟା ଅଛି ପିଲାମାନେ ନା ତୁମେ କହିବ ସାର୍ 60।
କାମ ଅଛି, ଏଲସିଏମ ହଉଛି 60। ତାହେଲେ ଯଦି 60ଟା କାମ ଅଛି, ଇଏ ଦି ଜଣ ମିଶିକି କରିବେ, କେତେ ଦିନ ଲାଗିବ ସେ ଦେଇଛି। ଦିନକୁ ଏ ଦି ଜଣ କରୁଛନ୍ତି 5ଟା, ତା ମାନେ 60ଟା କାମ କେତେ ଦିନ କରିବେ ନା 60 ବାଇ 5, ଯାହାକି 12, ଯାହାକି 12 ଦିନ ଆପଣଙ୍କୁ ଲାଗିବ। ଯାହାକି ପି ଏବଂ କ୍ୟୁ ଯଦି ମିଶିକି କରୁଛନ୍ତି ଏଇ କାମଟି, ତାହେଲେ 60ଟା କାମକୁ ଦିନକୁ 5ଟା ଲେଖା କଲେ ତାଙ୍କୁ 12 ଦିନ ଲାଗିବ, 12 ଡେଜ୍। ତାହେଲେ ଅପସନ ନମ୍ବର ସି ହେଇଯିବ ତୁମର ପିଲାମାନେ ଏଠାରେ କରେକ୍ଟ ଆନ୍ସର। ବୁଝିଗଲା ପିଲାମାନେ? ଯାହାକି ତୁମର ଅପସନ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର। ଆଶା କରୁଛି ଭଲ ଭାବରେ ପିଲାମାନେ ବୁଝିପାରିଥିବ। ମୁଁ ବହୁତ ଭଲ ଭାବରେ ବୁଝେଇଛି, ତେଣୁ ତୁମେମାନେ ମଧ୍ୟ ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିପାରିଛ, ତାହେଲେ ଭିଡିଓକୁ ନିହାତି ଏବେ ଗୋଟେ ଲାଇକ୍ କରିନିଅ ଏବଂ ସବସ୍କ୍ରାଇବ କରିନଥିଲେ ଏବେ ହିଁ ସବସ୍କ୍ରାଇବ କରିନିଅ। ଏବେ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। କିନ୍ତୁ ତା ପୂର୍ବରୁ ପିଲାମାନେ, ଯଦି ଟାଇମ ଆଣ୍ଡ ୱାର୍କର ପ୍ରଶ୍ନ ଆସୁଛି, ଗ୍ୟାରେଣ୍ଟିର ସହିତ ଆସିବ, କାରଣ ମୁଁ ଯୋଉ ପ୍ରଶ୍ନ ଗୁଡ଼ିକ ନେଇଛି ସବୁ ଏସ୍ଆଇ ଲେବୁଲର ପ୍ରଶ୍ନ ଏବଂ ଏଇଗୁଡ଼ିକ ମଧ୍ୟ ବାରମ୍ବାର ଆପଣଙ୍କର ଏକ୍ଜାମରେ ପଚାରୁଛି, ପ୍ରିଭିୟସ ଇୟରରେ ମଧ୍ୟ ପଚାରିଥିଲା। ତେଣୁ ଯେତେବେଳେ ଆସିବ, ଜମା ବି ପିଲାମାନେ ଛାଡିକି ଆସିବେ ନାହିଁ, ଭଲ ଭାବରେ କରିକି ଆସିବେ ଏବଂ ମୋ କ୍ଲାସ ରେଗୁଲାର କରନ୍ତୁ। ମୁଁ ବିଭିନ୍ନ ଲେବୁଲ ଅନୁଯାୟୀ ଆପଣଙ୍କର ବିଭିନ୍ନ ଷ୍ଟାଇଲର କ୍ୱେଶ୍ଚନ ମଧ୍ୟ ଆଣିବି, ଆପଣଙ୍କର ଭିନ୍ନ ଭିନ୍ନ ଷ୍ଟାଇଲର କ୍ୱେଶ୍ଚନ, ଯାହାକି ପ୍ରତ୍ୟେକ ପ୍ରଶ୍ନ ଆପଣଙ୍କର ଅଲ୍ କମ୍ପିଟେଟିଭ ଏକ୍ଜାମ ପାଇଁ ଯେମିତି କାମରେ ଆସିବ। ସବୁ ପ୍ରକାରର କମ୍ପିଟେଟିଭ ଏକ୍ଜାମରେ ଯେମିତି ଆପଣଙ୍କର ଏଇଭଳି ପ୍ରଶ୍ନ ଆସୁଛି, ସେଇଭଳି ପ୍ରଶ୍ନକୁ ମୁଁ ଆଣିବି। ତେଣୁ ବୁଝିହେଲା ପିଲାମାନେ? ଏବେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। ତାପରେ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନଟି କରିବା। 2 ନମ୍ବର ପ୍ରଶ୍ନଟି କଣ ରଖିଛି ନା, two numbers are in the ratio 3:5। ଦେଖନ୍ତୁ, ଦୁଇଟି ନମ୍ବର ଅନୁପାତ ରହିଛି 3:5 ବା 3:5। If each number is increased by 10, ଯଦି ପ୍ରତ୍ୟେକ ନମ୍ବରକୁ 10 ଲେଖାଏଁ ବୃଦ୍ଧି କରାଯାଏ, ତାହେଲେ the ratio become 5:7। ତାପରେ ଯେଉଁ ସଂଖ୍ୟାଟି ଆମେ ପାଇବା, ତାର ଅନୁପାତ ହେବ 5:7। The numbers are dash। ତାହେଲେ ସେଇ ନମ୍ବର ଦିଟା କେତେ, ସେ ସଂଖ୍ୟା ଦିଟା? ତ ପିଲାମାନେ, ଏଇଟା ମଧ୍ୟ ଭଲ ଭାବରେ ବୁଝ। ଏଇଟା ରେସିଓର ଆପଣଙ୍କର ବହୁତ ସୁନ୍ଦର ପ୍ରଶ୍ନ ଗୋଟେ ରହିଛି। ଏଇଭଳି ପ୍ରଶ୍ନ ମଧ୍ୟ ବାରମ୍ବାର ଏକ୍ଜାମରେ ଆସୁଛି ଏବଂ ଏସ୍ଆଇ ଏକ୍ଜାମରେ ମଧ୍ୟ ପୂର୍ବରୁ ଆସିଛି। ତେଣୁ ଯଦି ଏଇଟା ଆପଣମାନେ ଭଲ ଭାବରେ ବୁଝି ଯାଉଛନ୍ତି, ତାହେଲେ ଆରାମସେ କରିପାରିବେ। ଦେଖନ୍ତୁ, ପ୍ରଶ୍ନରେ କିଛି ନାହିଁ, କେବଳ ବୁଝିବାର ଅଛି, ଟିକେ ଭଲ ଭାବରେ ବୁଝନ୍ତୁ। ଦେଖନ୍ତୁ, ଦିଟା ନମ୍ବରର ଅନୁପାତ କେତେ ଦେଇଛି ନା 5 is to sorry 3:5, ତାହେଲେ 3:5। ତାହେଲେ ଆମେ ଏଠାରେ ଲେଖିପାରିବା, ମନେକର ସଂଖ୍ୟା ଦୁଇଟି, ଗୋଟେ ହଉଛି 3x ଆଉ ଗୋଟେ 5x। ତାହେଲେ ଲେଖ, ଲେଟ୍ ସଂଖ୍ୟା ଦୁଇଟି କଣ ନା ଗୋଟେ ଧରିଲେ ଆମେ 3x ଏବଂ ଆଉ ଗୋଟେ ଧରିଲେ କେତେ? 5x। ପିଲାମାନେ, ବୁଝିହେଲା? ଏଇ ଦିଟା ହଉଛି ସଂଖ୍ୟା। ତାହେଲେ ବର୍ତ୍ତମାନ ସେ ଆମକୁ ପ୍ରଶ୍ନ ଅନୁଯାୟୀ କଣ ଦେଇଛି? ପ୍ରଶ୍ନାନୁସାରେ ନା ଦେଇଛି, if each number is increased by 10, ଯଦି ପ୍ରତ୍ୟେକ ନମ୍ବର 10 ଲେଖାଏଁ ବୃଦ୍ଧି କରାଯାଏ। ତାହେଲେ ଦେଖ, ଏଇଠି ଆମେ ସମୀକରଣ ସମାଧାନଟା କରିବା। ଦେଖ, ବର୍ତ୍ତମାନ ଏଇଟା ହଉଛି ତମର ସଂଖ୍ୟା, ଏଇଟା ଅନୁପାତ। ପ୍ରତ୍ୟେକ ସଂଖ୍ୟାରେ 10 ଲେଖାଏଁ ବୃଦ୍ଧି କରିବା। ତାହେଲେ ଏଠି 10 ଏଠାରେ ବୃଦ୍ଧି କରିବା 3x ରେ, ତାପରେ ଏଠି ମଧ୍ୟ 5x ରେ 10 ଏଡ୍ କରିବା। ଏଡ୍ କଲେ ତାପରେ ଯୋଉ ଅନୁପାତଟା ପାଇବା ଆମେ, କେତେ ପାଇବା ନା 5:7 ଇକ୍ୱାଲ ଟୁ 5/7 ଲେଖିଦେଲେ ଏତିକି ପାଇବା। ତାହେଲେ ଏଇଟାକୁ ଏବେ ଆମେ ସମୀକରଣଟାକୁ ସମାଧାନ କରିଦେଲେ ଆମର ଆନ୍ସର ଆସିଯିବ କି ନାହିଁ? ତେଣୁ ଟିକେ ବୁଝିବାର ଅଛି। ତାହେଲେ ଦେଖ, ବର୍ତ୍ତମାନ ଇମ୍ପ୍ଲାଏ that, ବର୍ତ୍ତମାନ ଏଇଟା ବଜ୍ର ଗୁଣନ ହବ। ଏଇ 7ଟା ଆ ସହ ଗୁଣିବ, ଏଇ 5ଟା ଆ ସହ ଗୁଣିବ। ତାହେଲେ 7 whole into 3x plus 10 equal to 5 whole into 5x plus 10। ବୁଝିହେଲା ପିଲାମାନେ? ତାହେଲେ ଇମ୍ପ୍ଲାଏ that 7 ତିରି ହେବ 21x, ତାପରେ ପ୍ଲସ୍ 10 ସତା 70 ଇକ୍ୱାଲ ଟୁ ଏପଟେ ହେଇଯିବ କଣ ନା 5 ପଞ୍ଚା 25x plus 5 ଦଶା 50। ତାପରେ ଇମ୍ପ୍ଲାଏ that ଦେଖ, ବର୍ତ୍ତମାନ ଏଠି 21x ରହିଲା, ଏକ୍ସ କୁ ବାମ ପାର୍ଶ୍ୱକୁ ଘିନି ଆସ, ଭଲ ହବ। ତାହେଲେ ଏଇଟା ଯୋଉ ପ୍ଲସ୍ 21x ଅଛି, ଏପଟକୁ ଆସିଲା ମାଇନସ୍ 21x ହେଇଯିବ। ସଂଖ୍ୟାକୁ ସବୁ ଡାହାଣ ପାର୍ଶ୍ୱରେ ରଖିବା। ତାହେଲେ ଏଠି ଅଛି 50, 50 ଲେଖିଲେ ଏଇ ପ୍ଲସ୍ 70ଟାକୁ ଏପଟକୁ ନେଲେ ମାଇନସ୍ 70 ହେଇଗଲା ପିଲାମାନେ, ବୁଝିହେଲା? ତାପରେ ସେଇଭଳି ଇମ୍ପ୍ଲାଏ that ଦେଲେ ଦେଖ, 21ରୁ 25 ଗଲେ କେତେ ହବ ନା ମାଇନସ୍ 4। ତାହେଲେ ମାଇନସ୍ 4x equal to 50ରୁ 70 ଗଲେ ମାଇନସ୍ 20। ତାହେଲେ ଉଭୟ ପାର୍ଶ୍ୱରେ ମାଇନସ୍ କଟିଯିବ। ତାହେଲେ ଏକ୍ସ ଇକ୍ୱାଲ ଟୁ 20/4। ଏଠି ଉପରେ ତଳେ ମାଇନସ୍ ଦିଟା ଅଛି, କଟିଯିବ। କଟିଗଲା ପରେ କେତେ ହେବ ନା 5, 4 ପଞ୍ଚା 20। ତାହେଲେ ଏକ୍ସ ହେଲା 5। ତାହେଲେ ସଂଖ୍ୟା ଦୁଇଟି ଯୋଉ ପିଲାମାନେ ଆମେ ଧରିଥିଲେ କେତେ କେତେ ନା ଗୋଟେ ଧରିଥିଲେ 3x। ତାହେଲେ 3x କେତେ? 3 ଇଣ୍ଟୁ ଏକ୍ସ କେତେ? 5। ତାହେଲେ 5 ତିରି 15 ଗୋଟେ ବାହାରିଲା, ଆଉ ଗୋଟେ 5x, ଯାହାକି 5 ପଞ୍ଚା 25। ତାହେଲେ ଗୋଟେ ବାହାରିଲା 15, ଆଉ ଗୋଟେ ବାହାରିଲା 25 ପିଲାମାନେ। ତାହେଲେ ଅପସନ କେଇଟା? ଅପସନ ନମ୍ବର ଡି ହେଇଯିବ ପିଲାମାନେ ତୁମର କରେକ୍ଟ ଆନ୍ସର, ଯାହାକି 15 ଗୋଟେ ଆଉ ଗୋଟେ 25। ଦେଖ, ଏଇଟା ବର୍ତ୍ତମାନ ଠିକ ଅଛି କି ନାହିଁ ଆମେ ଜାଣିବା କେମିତି? ଏଇଟା ଆମେ ଜାଣିପାରିବା ମଧ୍ୟ ପରୀକ୍ଷା କରି। କେମିତି ଜାଣିବା? ଦେଖ, ବର୍ତ୍ତମାନ ସେ ଦେଇଲା ଏଇ ସଂଖ୍ୟାଟା ଯୋଉ ଆମେ ପାଇଲେ 15 ଆଉ ଗୋଟେ 25। ଏଇଠି ଦେଖ, ମୁଁ କରୁଛି 15 ଆଉ ଗୋଟେ 25। ଏଇଟାର ଅନୁପାତ କେତେ ହଉଛି ନା ଦେଖ, 5ର କାଟିଦେଲେ 5 ତିରି 15, 5 ପଞ୍ଚା 25। ତାହେଲେ 3 ବାଇ 5 ବା 3:5। ଆମକୁ ଦେଇଲା ନା ସେ 3:5 ପାଇଗଲେ। ତାପରେ ଯେତେବେଳେ ଏଥିରେ ଆମେ 10 ଏଡ୍ କରିଦଉଛେ, ନେକ୍ସଟ ଯୋଉ ଅନୁପାତଟା ପାଇବା 5:7 ହବ। ତାହେଲେ 10 ଏଡ୍ କର, ଇଏ 15ରେ 10 ଏଡ୍ କଲେ ହେଲା 25, ଇଏ 25ରେ 10 ଏଡ୍ କଲେ 35। ଏତିକି ହେଲା ନୂଆ ସଂଖ୍ୟାଟା। ତାପରେ ଏଇଟାର ଅନୁପାତ ଆମର 5:7 ଆସୁଛି କି ନାହିଁ ଦେଖିନେବା। ଦେଖ, ବର୍ତ୍ତମାନ ଆମେ 5ରେ କାଟିଦେଲେ 5 ପଞ୍ଚା 25, 5 ସତା 35, ସେଇ 5:7। ବୁଝିଗଲା ପିଲାମାନେ, ନୂଆ ଅନୁପାତଟା ଯୋଉ ଆସିଲା? ତାହେଲେ ବର୍ତ୍ତମାନ ମୁଁ ତୁମକୁ ପରୀକ୍ଷା କରିକି ମଧ୍ୟ ଦେଖେଇଦେଲି। ତେଣୁ ଆଶା କରୁଛି ଭଲ ଭାବରେ ବୁଝିପାରୁଥିବ। ତେଣୁ ତମର ଆନ୍ସର ଆସିଗଲା କେତେ? ଗୋଟେ ଆସିଲା 15, ଗୋଟେ 25, ଯାହାକି ସଂଖ୍ୟା ଦୁଇଟା 15 ଆଉ 25। ବୁଝିଗଲା ପିଲାମାନେ? ଆଶା କରୁଛି ଭଲ ଭାବରେ ବୁଝି ହେଇଥିବ। ତାପରେ ବର୍ତ୍ତମାନ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। ତାପରେ ଦେଖ ପିଲାମାନେ, ବର୍ତ୍ତମାନ 3 ନମ୍ବର ପ୍ରଶ୍ନଟି କରିବା। 3 ନମ୍ବର ପ୍ରଶ୍ନଟି ଦେଇଛି, "Find the mean of the following distribution." ଅର୍ଥାତ ଆପଣଙ୍କୁ ଏଠାରେ ମିନ୍ ବାହାର କରିବା ପାଇଁ ଦେଇଛି, ମାଧ୍ୟମାନ, ଯାହାକି ଆପଣଙ୍କର ଷ୍ଟାଟିଷ୍ଟିକ ରୁ ପଚାରିଛି ପ୍ରଶ୍ନଟି ପିଲାମାନେ। ତେଣୁ ମୁଁ ଯୋଉ ପ୍ରଶ୍ନ ଗୁଡ଼ିକ ନେଇଛି, ପୁରା ବଛା ବଛା ପ୍ରଶ୍ନ, ଯାହାକି ଏସ୍ଆଇ ଲେବୁଲର ପ୍ରଶ୍ନ ରହିଛି। ତେଣୁ ପୁରା ଭିଡିଓଟିକୁ ୱାଚ୍ କରନ୍ତୁ। ମହାମାରାଥନ କ୍ଲାସର ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଆଜି କରିବି, ସବୁ ପିଲାମାନେ ଇମ୍ପୋର୍ଟାଣ୍ଟ ରହିଛି ତୁମମାନଙ୍କ ପାଇଁ। ତେଣୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇଟା ବର୍ତ୍ତମାନ କେମିତି ବାହାର କରିବା। ଦେଖନ୍ତୁ, ଆନ୍ସର କରିବା ବର୍ତ୍ତମାନ ଏହାର। ତାହେଲେ ମିନ୍ ବାହାର କରିବା। ଦେଖନ୍ତୁ, ବର୍ତ୍ତମାନ ଏକ୍ସ ଦେଇଛି ଯାହା, ତାକୁ ଲେଖିଦେବା ବର୍ତ୍ତମାନ 10, ତାପରେ ଦେଲା 30, ତାପରେ 50, ତାପରେ 70, ତାପରେ 89। ତାପରେ ଆପଣଙ୍କର ଏଫ ଦେଇଛି କଣ ନା ଯାହାକି ଆପଣଙ୍କର 7 ଦେଇଛି, 8 ଦେଇଛି, ତାପରେ 10 ଦେଇଛି, 15 ଦେଇଛି, 10 ଦେଇଛି, ଏତିକି ଦେଇଛି ପିଲାମାନେ। ତାପରେ ଆମେ ବର୍ତ୍ତମାନ ଯେତେବେଳେ ମାଧ୍ୟମାନ ବାହାର କରିବା ବା ମିନ୍ ବାହାର କରିବା ପିଲାମାନେ, ମିନ୍ ଯେତେବେଳେ ବାହାର କରିବା, ମିନ୍ ର ଆଗେ ଫର୍ମୁଲାଟା ଜାଣ, ତାପରେ ଆନ୍ସର କରିବା। ମିନ୍ ର ଫର୍ମୁଲା ପିଲାମାନେ କଣ ରହିଛି ନା ମିନ୍ ର ଫର୍ମୁଲା ରହିଛି sigma F X by N ପିଲାମାନେ। ତେଣୁ ସିଗ୍ମା ଏଫ ଏକ୍ସ, ସିଗ୍ମା ମାନେ ମିଶାଣ। ତେଣୁ ଏଫ ଏକ୍ସ ବାହାର କରିବା ପାଇଁ ପଡିବ। ଏଠି ଏଫ ରହିଛି, ଏଠି ଏକ୍ସ ରହିଛି, ତାମାନେ ଏଇ ଦିଟା ଗୁଣନ କରିକି ପ୍ରଥମେ ଗୁଣନ ଫଳ ବାହାର କରିବା, ତାପରେ ଏନ୍ ବାହାର କରିବା। ଏନ୍ କେତେ ପିଲାମାନେ ନା ଯେତିକି ଆପଣଙ୍କର ଏଫ ଦେଇଛି, ସବୁ ଗୁଡ଼ିକ ମିଶେଇ ଦେଲେ ଆମେ ଏନ୍ ପାଇବା। ତାହେଲେ ଏଇଟା ମିଶାଅ। ତାହେଲେ ଦେଖ, ଏଠି 10 10 20, 20, ଇଏ ହଉଛି ଆପଣଙ୍କର 8 7 15, 15 30, 30 20, ଯାହାକି 50। ଆପଣଙ୍କର 50 ହଉଛି ଏନ୍। ଏନ୍ ପାଇଗଲେ 50। ବର୍ତ୍ତମାନ ଆମ ଦରକାର ସିଗ୍ମା ଏଫ ଏକ୍ସ। ତାହେଲେ ଏଇଠି ଲେଖିବା ଏଫ ଏକ୍ସ ବର୍ତ୍ତମାନ। ତାପରେ ଏଫ ଏକ୍ସ ଲେଖିଲେ ପରେ ଦେଖ, ଏଇ ଦିଟା ବର୍ତ୍ତମାନ ଗୁଣିବା ସବୁ ଗୁଡ଼ିକ। ତାହେଲେ 10 ସତା 70, ଏଠି 8 ତିରି 24, ତାହେଲେ 240। ଏଟା ହେଇଯିବ 10 ଗୁଣନେ 50ର 500। ଏଟା 15, 15 ଗୁଣିଗଲେ କେତେ ହବ ପିଲାମାନେ ନା 15 ହେଇଯିବ ତମର 15 ସତା 105, ଆଉ ଗୋଟେ ଶୂନ ବସିବ, 70 ଅଛି, ତାହେଲେ 1050। ତାପରେ 89 ର 10 ଗୁଣିଲେ ଗୋଟେ ଶୂନ ବସିଗଲା, ତାହେଲେ 890। ତାହେଲେ ବର୍ତ୍ତମାନ ଏଇଟାକୁ ମିଶେଇ ଦେବା। ବର୍ତ୍ତମାନ ଏଇଟା ସିଗ୍ମା ଏଫ ଏକ୍ସ ବାହାରିଯିବ। ବର୍ତ୍ତମାନ ସିଗ୍ମା ଏଫ ଏକ୍ସ, ବର୍ତ୍ତମାନ ଏଇଗୁଡ଼ିକ ସବୁ ମିଶେଇ ଦେବା। ମିଶେଇ ଦେଲେ ଦେଖ ପିଲାମାନେ, ତୁମର ଆନ୍ସର ଆସିବ 2750। ବର୍ତ୍ତମାନ ମିଶେଇ ଦେବ, 2750 ଆସିବ ଏହାର ଆନ୍ସର। ତାପରେ ଦେଖ, ବର୍ତ୍ତମାନ ଏଇଟା ଆମେ ଫର୍ମୁଲା ପକେଇକି ଡାଇରେକ୍ଟ ବାହାର କରିବା। ତାହେଲେ ସିଗ୍ମା ଏଫ ଏକ୍ସ ବାଇ ଏନ୍। ତେଣୁ ପିଲାମାନେ, ପ୍ରଥମେ ବୁଝିଗଲା ପରେ ତୁମକୁ ବହୁତ ସହଜ ଲାଗିବ। ତେଣୁ ପ୍ରଥମେ ସବୁର ତୁମକୁ ଫର୍ମୁଲା ଗୁଡ଼ିକ ମନେ ରଖିବା ପାଇଁ ପଡିବ। ଫର୍ମୁଲାଟା ରଖିଦେଲା ପରେ ଆପଣଙ୍କୁ ଜଣା ପଡିଯିବ ଯେ ଆପଣଙ୍କୁ କଣ କଣ ଦେଇଛି, କଣ କଣ ମାଗିଛି। ଫର୍ମୁଲାଟା ଆମେ ଲେଖିଦେଲେ ପ୍ରଥମେ ଏଇ ସିଗ୍ମା ଏଫ ଏକ୍ସ ବାଇ ଏନ୍, ତାହେଲେ ଆମେ ଜାଣିପାରିଲେ ଯେ ଆମକୁ ଏଫ ଏକ୍ସ ଟା ବାହାର କରିବା ପାଇଁ ପଡିବ। ଯଦି ଆମେ ଫର୍ମୁଲା ନ ଲେଖିକି ବର୍ତ୍ତମାନ ଏବେ ଭାବିଥାନ୍ତେ କଣ ବାହାର କରିବା, କଣ ବାହାର କରିବା, ଏଟା ତ ବାହାରୁନି, ଏଇଟାକୁ ନେଇ ଦେଖିଥାନ୍ତେ, ଏଟାକୁ ଦେଖିଥାନ୍ତେ। ତେଣୁ ଫର୍ମୁଲାଟା ଆମେ ଯେତେ ଜଲ୍ଦି ଆମେ ଲେଖିଦେବା ମନେ ରଖିକି, ତାହେଲେ ଆମେ ତାପରେ ଜଣା ପଡିଯିବ ଯେ ଆମକୁ ଆଗକୁ ବାଟ ଦେଖାହବ ଯେ ଆମକୁ ନେକ୍ସଟ ଷ୍ଟେପରେ କଣ କରିବା ପାଇଁ ପଡିବ ପିଲାମାନେ। ତାହେଲେ ଏବେ ବାହାର କରିଦେବା 2750 ଡିଭାଇଡେଡ ବାଇ କେତେ? 50। ବର୍ତ୍ତମାନ ଏଇଟା ହରିଧନ ବାହାରିଯିବ ପିଲାମାନେ। ତାହେଲେ ଦେଖ, ଏଇଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆଉ କେତେ ରହିଲା? 275 ବାଇ 5। ଏଇଟା ବର୍ତ୍ତମାନ 5ରେ କାଟିଦେବା। କାଟିଦେଲେ ଦେଖ, 5 ପଞ୍ଚା 25, 2 ଉଲେଇଲା, ଏଠି 5 ଅଛି, 25 ହେଇଯିବ। ସେଇ 5 ପଞ୍ଚା 25, ତାହେଲେ 55 ହେଇଯିବ ପିଲାମାନେ ତୁମର ଏଠାରେ ଆନ୍ସର। ବୁଝିହେଲା ପିଲାମାନେ? ତୁମର ଏଠାରେ ଆନ୍ସର ହେଇଯିବ 55, ଯାହାକି 55। ଏଠାରେ ମୁଁ ଅପସନ ଗୁଡ଼ିକ ଲେଖିବା ପାଇଁ ଭୁଲି ଯାଇଛି। ତେଣୁ ଆନ୍ସର ହେଇଯିବ ତୁମର ଡାଇରେକ୍ଟ 55। ତାପରେ ଏବେ ଆମେ ଯିବା 4 ନମ୍ବର ପ୍ରଶ୍ନକୁ। ତାପରେ ଦେଖ ପିଲାମାନେ, ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନଟି କରିବା। 4 ନମ୍ବର ପ୍ରଶ୍ନଟି ମଧ୍ୟ ସେଇଭଳି ଗୋଟେ ପ୍ରଶ୍ନ ରହିଛି, କିନ୍ତୁ ଟିକେ ହାର୍ଡ ରହିଛି। ଦେଖ, ଭଲ ଭାବରେ ବୁଝ। If the mean of the following distribution is 6, find the value of p. ଅର୍ଥାତ ଏଥିରେ ଆପଣଙ୍କୁ ମିନ୍ ଦେଇ ଦେଇଛି। କେତେ ଦେଇଛି? 6 ଦେଇଛି। କିନ୍ତୁ ପି ର ଭ୍ୟାଲୁ ଫାଇଣ୍ଡ କରିବା ପାଇଁ ଦେଇଛି। ଏଇଠି ଯୋଉ ଆପଣଙ୍କୁ ଏକ୍ସ ର ଭ୍ୟାଲୁ ଗୁଡ଼ିକ ଦେଇଛି, ଏଇଠି ଯୋଉ ପି ପ୍ଲସ 5 ଲେଖିଛି, ପି ପ୍ଲସ 5, ଏଇଟାର ଭ୍ୟାଲୁ ଆପଣଙ୍କୁ ଫାଇଣ୍ଡ କରିବା ପାଇଁ ପଡିବ। ଏଇ ପି ର ଭ୍ୟାଲୁ କେତେ ହେଲେ ଆପଣଙ୍କର ଏଇଟା ସମାଧାନ କଲେ ଆନ୍ସର ଆସିବ ଆପଣଙ୍କର 6, ଯାହାକି ମିନ୍। ତେଣୁ ପିଲାମାନେ, ସେଥିପାଇଁ ମୁଁ ଏଇ ପ୍ରଶ୍ନଟି ଏଇଥିପାଇଁ ନେଲି ଯେ ଆପଣଙ୍କର ବାରମ୍ବାର ଆପଣଙ୍କର ଲେବୁଲ ଅନୁଯାୟୀ ପ୍ରଶ୍ନ ପଚାରୁଛି, ବାରମ୍ବାର ବିଭିନ୍ନ ଲେବୁଲର ପ୍ରଶ୍ନ। ତେଣୁ ଏଇଟା ଆପଣଙ୍କର ଥିଲା ନର୍ମାଲ ଲେବୁଲ 3 ନମ୍ବର ପ୍ରଶ୍ନଟି, ଏଇଟା ଆସୁଛି ଟିକେ ହାର୍ଡ ଲେବୁଲର। ତେଣୁ ଏଇଭଳି ପ୍ରଶ୍ନ ତୁମର ଆସିବ ଯାହାକି ଏସ୍ଆଇ ଏକ୍ଜାମରେ। ତେଣୁ ସେଥିପାଇଁ ଏଇଟାକୁ ମଧ୍ୟ ଆମେ ଟିକେ ଭଲ ଭାବରେ କରିବା। ତେଣୁ ଭଲ ଭାବରେ ବୁଝ, ଯେଉଁ ସବୁ ପ୍ରଶ୍ନ ମୁଁ ନେଇଛି ସବୁ ଗୁଡ଼ିକ ତୁମର ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବ। ଦେଖ ପିଲାମାନେ, ବର୍ତ୍ତମାନ ସେଇଭଳି ବାହାର କରିବା। ବର୍ତ୍ତମାନ ଏକ୍ସ ଯାହା ଦେଇଦେଇଛି ତାକୁ ଲେଖିଦେବା। ବର୍ତ୍ତମାନ ଏକ୍ସ କଣ କଣ ଦେଲା ନା ଏକ୍ସ ଦେଲା ଯାହାକି 2, 4, 6, ତାପରେ 10, ତାପରେ ଏଇଟା ଦେଲା ପି ପ୍ଲସ୍ 5। ବୁଝିହେଲା ପିଲାମାନେ? ତାପରେ ଲେଖିବା ବର୍ତ୍ତମାନ ଫ୍ରିକ୍ୱେନ୍ସି ବା ଏଫ। ଏଫ କେତେ ନା 3, 2, 3, ତାପରେ 1, 2, ଏତିକି ଦେଲା। ତାପରେ ପିଲାମାନେ, ସେଇଭଳି ବର୍ତ୍ତମାନ ଆମକୁ ବାହାର କରିବା ପାଇଁ ପଡିବ କଣ? ଏଫ ଏକ୍ସ। କାରଣ ଆର ଫର୍ମୁଲା କଣ? ପ୍ରଥମେ ଫର୍ମୁଲାଟା ଲେଖିଦଉଛି ପିଲାମାନେ। Formula mean equal to sigma F X by N, ଏତିକି ହଉଛି। ତାହେଲେ ଏନ୍ ବର୍ତ୍ତମାନ ବାହାର କରିଦିଅ ଏଇଟା ମିଶେଇକି। ଏନ୍ ପିଲାମାନେ କେତେ ହେଇଯିବ ନା 2 1 3, 3 3 6, 6 2 8, 8 3 11 ପିଲାମାନେ। ତାହେଲେ 11 ହଉଛି ତୁମର ଏନ୍ ବାହାରିଲା କେତେ? 11। ତାପରେ ଦେଖ ପିଲାମାନେ, ବର୍ତ୍ତମାନ ଆମେ ବାହାର କରିବା ଯାହାକି ସିଗ୍ମା ଏଫ ଏକ୍ସ। ତାହେଲେ ଦେଖ, ଏଫ ଏକ୍ସ ବର୍ତ୍ତମାନ ବାହାର କରିବା। ଏଫ ଏକ୍ସ କେମିତି ବାହାର କରିବା ନା ଏଫ ରେ ଏକ୍ସ ଗୁଣିବା। ତାହେଲେ ଦେଖ, 2 3 6, 4 ଦୁଣେ 8, 6 3 18, 10 କେ 10। ଏଇଟା ବର୍ତ୍ତମାନ ଗୁଣିଲେ 2 ରେ ପି ପ୍ଲସ୍ 5। ଦେଖନ୍ତୁ, ବର୍ତ୍ତମାନ ଏମିତି ଗୁଣିବ। ଏଇଠି ରଫରେ ମୁଁ ଦେଖେଇ ଦଉଛି। 2 whole into P plus 5, ଯାହାକି ଗୁଣିଗଲେ ହେଇଯିବ 2 ପି ପ୍ଲସ୍ ଏଇ 2ଟା ପୁଣି 5 ରେ ଗୁଣିବ, 2 ପଞ୍ଚା 10। ତାହେଲେ କେତେ ହେଲା? 2 ପି ପ୍ଲସ୍ 10, ଏତିକି ହେଲା। ବୁଝିଲା ପିଲାମାନେ? ତାପରେ ବର୍ତ୍ତମାନ ଏଇଟା ମିଶେଇ ଦେଲେ ଆମର ସିଗ୍ମା ଏଫ ଏକ୍ସ ବାହାରିଯିବ। ତାହେଲେ ଦେଖ, ବର୍ତ୍ତମାନ sigma F X equal to ଏଇଟା ମିଶେଇବା ସବୁକୁ। ତାହେଲେ ମିଶେଇ ଦେଲେ ଆମର ଆନ୍ସର ବାହାରିବ, ଯାହାକି ତାପରେ ଆମେ ସମାଧାନ କରିବା। ତାହେଲେ ଦେଖ, ଏଇଠି ଆମର 2 ପି ରହିଛି, 2 ପି ଟାକୁ ରଖିବା, କାରଣ ଏଠି ପି ଅଛି ଗୋଟେ ଅଜ୍ଞାତ ରାଶି। ଆଉ ଯେତିକି ସଂଖ୍ୟା ରହିଲା ତାକୁ ମିଶେଇବା। ବର୍ତ୍ତମାନ ଦେଖ, ପି ପ୍ଲସ୍ 52 ହଉଛି ପିଲାମାନେ, ବୁଝିହେଲା? ତାପରେ ବର୍ତ୍ତମାନ ଏତିକି ଡିଭାଇଡେଡ ବାଇ ଏତିକି ଇକ୍ୱାଲ ଟୁ 6। କାହିଁକି 6 ନା ଆପଣଙ୍କର ମିନ୍ ଦେଇଦେଇଛି 6। ତାହେଲେ ମିନ୍ ତଳକୁ ଆମେ ଲେଖିଦେବା 6। ଆପଣଙ୍କର ଦେଇଦେଇଛି ମାଧ୍ୟମାନଟା 6। ତାପରେ ବର୍ତ୍ତମାନ ସିଗ୍ମା ଏଫ ଏକ୍ସ ଜାଗାରେ ଲେଖିବା କେତେ ନା 2 ପି ପ୍ଲସ୍ 52 ବାଇ ଏଠି କେତେ ଅଛି? ଏନ୍ କେତେ? 11। ବୁଝିଲା ପିଲାମାନେ? ଏତିକିକୁ ନେଇକି ଆମେ ଏବେ ବର୍ତ୍ତମାନ ସମାଧାନ ବାହାର କରିବା। ତାହେଲେ ଦେଖ, ଏଇଠି କାଢୁଛେ ଇମ୍ପ୍ଲାଏ that. ଏଇଟା ଦେଖ, 11ରେ ବର୍ତ୍ତମାନ 6ଟା ଗୁଣିଯିବ, ଯେହେତୁ ଏଠି ହରିକି ଅଛି, ଏପଟକୁ ଆସିଲେ ଗୁଣିଯିବ। ତାହେଲେ ଏଇଟା ଏପଟକୁ ମଧ୍ୟ ଆସିବ, ତଳେ କିଛି ନାହିଁ ମାନେ 1 ଅଛି। ଏଇଟା ଏପଟକୁ ଆସିବ, ଏଇଟା ଏପଟକୁ ଯିବ। ତାହେଲେ ଏଇଟା ଲେଖିଦିଅ 2 ପି ପ୍ଲସ୍ 52 ଇକ୍ୱାଲ ଟୁ 11 6 66। ତାପରେ imply that 2 P equal to 66। ଏଇଠି ଦେଖ, ପ୍ଲସ୍ 52 ଅଛି, ଏପଟକୁ ଆସିଲା ମାଇନସ୍ 52 ହେଇଗଲା। ତାହେଲେ 66ରୁ 52 ଏବେ ମାଇନସ୍ କରିଦିଅ, ଯାହାକି ଏଠି ହେଇଯିବ 4, ଏଠି 1, ତାହେଲେ 14। ତାହେଲେ 2 ପି ଯଦି 14 ହେଲା, ପି ଇକ୍ୱାଲ ଟୁ କେତେ? 14 by 2 equal to 7। ତାହେଲେ ପି ର ମୂଲ୍ୟ କେତେ ହେଲା ପିଲାମାନେ ନା 7। ଯଦି ଆମେ ଏଇଠି 7 ଲେଖୁଛେ ପି ଜାଗାର, ତାହେଲେ 7 ଯୁକ୍ତ 5 12। ତାହେଲେ ଏଇଠି ଆମର ବାହାରି ପାରିବ ଯାହାକି ମିନ୍ ବାହାରିବ 6। ତାହେଲେ ପି ର ମୂଲ୍ୟ ଆମର ଟୋଟାଲି ଉପରେ କେତେ? କେବଳ ପି ର ମୂଲ୍ୟ ମାଗିଛି। ତେଣୁ ପି ର ମୂଲ୍ୟଟା ଆମର ପାଇଲେ ଯାହାକି 7। ତେଣୁ ଅପସନ ନମ୍ବର ଏ ହେଇଯିବ ପିଲାମାନେ ତୁମର ଏଠାରେ କରେକ୍ଟ ଆନ୍ସର। ଆଶା କରୁଛି ଭଲ ଭାବରେ ବୁଝିପାରିଥିବ। ତେଣୁ ଭିଡିଓକୁ ନିହାତି ଗୋଟେ ଲାଇକ୍ କରିନିଅ। ତାପରେ ବର୍ତ୍ତମାନ ଆମେ ଯିବା 5 ନମ୍ବର ପ୍ରଶ୍ନକୁ। ତାପରେ ଦେଖ ପିଲାମାନେ, ବର୍ତ୍ତମାନ 5 ନମ୍ବର ପ୍ରଶ୍ନଟି କରିବା, ଯାହାକି ପ୍ରଫିଟ ଆଣ୍ଡ ଲସ୍ ର ବହୁତ ସୁନ୍ଦର ପ୍ରଶ୍ନଟିଏ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି। ଦେଖ, ପ୍ରଶ୍ନ ରହିଛି, a man sells 320 mangoes, ଅର୍ଥାତ୍ 320 ମ୍ୟାଙ୍ଗୋକୁ ବିକ୍ରି କଲା, at the cost price of 400 mangoes, ଅର୍ଥାତ୍ ସେ 400 ଆମ୍ବର କଷ୍ଟ ପ୍ରାଇସଟା ଯେତେ, ସେ 320ଟି ଆମ୍ବର ବିକ୍ରି ମୂଲ୍ୟଟା ସେତିକି କଲା। ତାହେଲେ his gain percentage is dash। ତେଣୁ ଦେଖ, ବର୍ତ୍ତମାନ ପ୍ରଥମେ ଦେଖ ତାର ଗେନ୍ ହେଇଛି କି ଲସ୍ ହେଇଛି, ମାନେ ତାର ପ୍ରଫିଟ ହେଇଛି କି ଲସ୍ ହେଇଛି, ସେଇଟା ଆମକୁ ଜାଣିବାର ଅଛି। ଦେଖ, ବର୍ତ୍ତମାନ ସେ କହୁଛି ଗୋଟେ ଲୋକ ସେ ବିକ୍ରି କରୁଛି 320 ଆମ୍ବକୁ ଯେତିକି ଟଙ୍କା, ସେ କିଣିଥିବା 400 କିଣା ଆମ୍ବର ମୂଲ୍ୟ ସହ ସମାନ। ମାନେ 400ଟା ଆମ୍ବକୁ ସେ ଯେତେ ଟଙ୍କାର ବି କିଣିଥାଉ, ତାର 320ଟା ଆମ୍ବ ବିକିଦେଲେ ସେ ସେତିକି ଟଙ୍କା ପାଇଯାଉଛି। ତାହେଲେ ଲାଭ ହଉଛି ନିହାତି, କାହିଁକିନା 400 ଆମ୍ବକୁ ମନେ କରନ୍ତୁ ସେ 400 ଟଙ୍କାରେ କିଣିଥିଲା, ଗୋଟାକୁ ଟଙ୍କାଟେ ହେଲେ 400ଟା ଆମ୍ବକୁ 400 ଟଙ୍କାରେ କିଣିଥିଲା। ସେ ସେଇ 320ଟା ଆମ୍ବକୁ ବିକି ଦେଇକି ସେ 400 ଟଙ୍କା ପାଇଗଲା ସେତିକି ପଇସା। ଆହୁରି ତାର 80ଟା ଆମ୍ବ ରହିଲାଣି ଏକ୍ସଟ୍ରା, ସେ 80ଟା ଆମ୍ବକୁ ସେ ଆହୁରି ବିକି ପାରିବ ଅଧିକା ପଇସାରେ। ତେଣୁ ନିହାତି ଭାବରେ ତାର ଲାଭ ହଉଛି। ତେଣୁ କେତେ ପରସେଣ୍ଟ ଲାଭ ହଉଛି, ସେଇଟା ଆମକୁ ବାହାର କରିବା ପାଇଁ ଦେଇଛି। ବୁଝିହେଲା ପିଲାମାନେ ନିହାତି ଭାବରେ? ତେଣୁ ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ କେମିତି ବାହାର କରିବା ଆନ୍ସର। ଦେଖନ୍ତୁ, ବର୍ତ୍ତମାନ ଲେଖିବା ମନେକର ବା ଲେଟ୍ ଆପଣଙ୍କର ଇଚ୍ ମ୍ୟାଙ୍ଗୋକୁ ସେ ବିକୁଛି ଟଙ୍କାଟେ ଲେଖେ ଇଚ୍ ମ୍ୟାଙ୍ଗୋ। ତାହେଲେ cost price of each mango, ମାନେ ପ୍ରତ୍ୟେକ ଆମ୍ବର ମୂଲ୍ୟ ମନେ କରନ୍ତୁ ଟଙ୍କାଟେ, ଇକ୍ୱାଲ ଟୁ 1। ତାହେଲେ ବର୍ତ୍ତମାନ ଆପଣଙ୍କୁ କଷ୍ଟ ପ୍ରାଇସ୍ ଅଫ୍ 320 ମ୍ୟାଙ୍ଗୋର ମୂଲ୍ୟ ବାହାର କରିବା ପାଇଁ ପଡ଼ିବ। ତାହେଲେ cost price of 320 mangoes, ତାହେଲେ cost price of 320 mangoes, ଯାହାକି 320ଟି ଆମ୍ବର କଷ୍ଟ ପ୍ରାଇସ୍ ତାର କେତେ ହେଉଛି ନା ସେ 320 ଟଙ୍କା। ଗୋଟାକୁ ଟଙ୍କାଟେ ଲେଖାଏଁ କିଣିଛି ମାନେ ତାହେଲେ ତାର 320 ଆମ୍ବକୁ ମଧ୍ୟ ସେ କିଣିଛି ସେ 320 ଟଙ୍କାରେ। ତାହେଲେ ବର୍ତ୍ତମାନ ତାର ସେଲିଂ ପ୍ରାଇସ୍ ଦେଇଛି 400 ଟଙ୍କା, ମାନେ ସେଲିଂ ପ୍ରାଇସ୍ ଦଉଛି ସେ 320ଟା ଆମ୍ବର ସେଲିଂ ପ୍ରାଇସ୍। ଦେଖ, selling price of 320 mangoes, ଯାହାକି ତାର ରହୁଛି କେତେ ଟଙ୍କା? 400 ଟଙ୍କା। ମାନେ 320ଟା ଆମ୍ବକୁ ସେ କିଣିଥିଲା ଯେତେ ଟଙ୍କାରେ, ସରି, ତାର 400 ଆମ୍ବକୁ ସେ କିଣିଥିଲା ଯେତେ ଟଙ୍କାରେ, 320 ଆମ୍ବକୁ ବିକିଦେଲେ ସେ ସେତିକି ଟଙ୍କା ପାଇଯାଉଛି। ପିଲାମାନେ, ବୁଝିହେଲା? ତାହେଲେ ବର୍ତ୍ତମାନ ଦେଖ, ପରସେଣ୍ଟେଜ ଗେନ୍ ବାହାର କରିବା ବର୍ତ୍ତମାନ ପରସେଣ୍ଟେଜ ଗେନ୍। ତାହେଲେ ଦେଖ, ବର୍ତ୍ତମାନ ତାର ଗେନ୍ ହଉଛି କେତେ ଟଙ୍କା ଆଗେ ଦେଖିବା, ମାନେ ଲାଭଟା କେତେ ହଉଛି, ତାପରେ ପରସେଣ୍ଟେଜ କୁ ଯିବା। ତାହେଲେ ଲାଭ ବର୍ତ୍ତମାନ ଗେନ୍ ଇକ୍ୱାଲ ଟୁ ଦେଖ 400 ମାଇନସ 320, କାହିଁକିନା ତାର ଆହୁରି 80 ଦେଖ ଲାଭ ରହୁଛି। କାହିଁକି ଲାଭ ରହୁଛି ନା ଦେଖ, 400ଟା ଆମ୍ବକୁ ସେ କିଣିଥିଲା ଧରନ୍ତୁ 400 ଟଙ୍କାରେ, କିନ୍ତୁ ସେତିକି ପଇସା ସେ ପାଇଯାଉଛି 320 ଆମ୍ବକୁ ବିକିଦେଲେ। ତାମାନେ ଏକ୍ସଟ୍ରା ଆହୁରି ତାର 80 ଲାଭ ରହୁଛି। ତେଣୁ ସେତିକି ଲାଭ ବାଇ କ୍ରୟ ମୂଲ୍ୟ ମାନେ କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଏଠାରେ କେତେ ପିଲାମାନେ? କଷ୍ଟ ପ୍ରାଇସ୍ ହେଉଛି 320। ତାହେଲେ 320 ରହିବ ତଳେ, ଇଣ୍ଟୁ 100। ଏଇଟା ତାର ଫର୍ମୁଲା, ଯାହାକି ପରସେଣ୍ଟେଜ ଗେନ୍ ଫର୍ମୁଲା କଣ ନା ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ବା ଗେନ୍ ହଉଛି ଆପଣ ଲାଭଟା ହଉଛି ଗେନ୍ ବାଇ କ୍ରୟ ମୂଲ୍ୟ କଣ? କଷ୍ଟ ପ୍ରାଇସ୍ ଇଣ୍ଟୁ 100 ଇଂଲିଶରେ। ତାହେଲେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, 8 6 32, 4 100 କାଟିଦେଲେ 25, ଯାହାକି 25%। ତାର ଗେନ୍ କେତେ ହବ? 25% ଗେନ୍ ହଉଛି। ତା ମାନେ ଆପଣଙ୍କର ଗେନ୍ଟା ହେଲା 80, ପରସେଣ୍ଟେଜ ଗେନ୍ କେତେ ନା 25%। ଏହାକୁ ଯେତେବେଳେ ଶତକଡ଼ାରେ ବାହାର କରିବା, 25% ତାର ଲାଭ ହଉଛି। ପିଲାମାନେ, ବୁଝିହେଲା? ଆରାମସେ ବୁଝିହେଲା ଭଲ ଭାବରେ? ତାହେଲେ କିଛି ବି ଆଉ ଡାଉଟ ନଥିବ, ତାହେଲେ ଭିଡିଓ ଗୋଟେ ଲାଇକ୍ କରିନିଅ। ତାପରେ ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନଟି ରହିଛି ଦି ସ୍ମଲେଷ୍ଟ ଫ୍ରାକ୍ସନ ଆପଣ ଦେଇଛି। ଏଇଠି ଦେଖନ୍ତୁ, ଚାରୋଟି ଫ୍ରାକ୍ସନ ଦେଇଛି। ଏଇ ଚାରୋଟି ଫ୍ରାକ୍ସନ ମଧ୍ୟରୁ ଆପଣଙ୍କର ସବୁଠାରୁ ସାନ ଫ୍ରାକ୍ସନଟି କିଏ, ସେଇଟା ଆପଣ ମାଗିଛି। ଦେଖ ପିଲାମାନେ, ଯେତେବେଳେ ଏଇଭଳି ପ୍ରଶ୍ନ ଦେଇଥିବ, ତୁମେ କଣ କର ନା ଏହାକୁ ସମହରରେ ପରିଣତ କର, କାରଣ ହରଟା ସମାନ ହେଲେ ଆମେ ଯାଇକି ବଡ କିଏ ସାନ କିଏ ବାହାର କରିପାରିବା। ହରଟା ସମାନ ହେଲେ ଯେଉଁ ଭଗ୍ନାଂଶଟି ସାନ ଥିବ, ଯେଉଁ ଲବଟି ସାନ ଥିବ, ସେଇଟା ଆପଣଙ୍କର ସାନ, ଯୋଉ ଲବଟି ବଡ ଥିବ ସେଇଟା ବଡ। କିନ୍ତୁ ଆମେ ବର୍ତ୍ତମାନ ଟ୍ରିକ୍ ମାଧ୍ୟମରେ କରିବା, ଯାହାକି ଏଇଟା କମ୍ପିଟେଟିଭ ଏକ୍ଜାମ ପିଲାମାନେ, ଏଠି ଆମକୁ ଏତେ ସମୟ ମିଳିବ ନାହିଁ। ସମହର କଲେ ବହୁତ ସମୟ ଯିବ, ଲସାଗୁ ବାହାର କରିବା, ପୁଣି ଆପଣଙ୍କର ସମହର ତଳେ ଗୁଣିବା ଉପରେ ଗୁଣିବା, ବହୁତ ଟାଇମ ଯିବ। ତେଣୁ ଭଲ ଭାବରେ ବୁଝ କେମିତି ଏହାକୁ ଆମେ ବହୁତ କମ ସମୟରେ, ବହୁତ କମ ସମୟ, 5 ସେକେଣ୍ଡରୁ 10 ସେକେଣ୍ଡ ମଧ୍ୟରେ କେମିତି ଆମେ ଏହାକୁ ସଲ୍ଭ କରିପାରିବା। ତେଣୁ ଦେଖ, ସର୍ବପ୍ରଥମେ ଆପଣଙ୍କର ଯାହା ଦେଇଛି ଏଇଗୁଡ଼ିକ ଦେଖ କେମିତି କରିବେ। ଆ ଉପରେ ମୁଁ ଗୋଟେ ସ୍ୱତନ୍ତ୍ର ଭିଡିଓ ମଧ୍ୟ ବନେଇଥିଲି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ଆପଣମାନେ ସେଠାରୁ ଯାଇ ଦେଖିପାରିବେ। ବଡ ସାନ ଚିହ୍ନିବା ପାଇଁ ଆପଣଙ୍କର ଚାରୋଟି ପାଞ୍ଚଟି ମୁଁ ଆପଣ ଏକ୍ଜାମ୍ପଲ ନେଇକି ବୁଝେଇଛି, ସବୁ ପ୍ରକାରର ଏକ୍ଜାମ୍ପଲ, ଯେଉଁଥିରେ ଆପଣଙ୍କର ଏଥିପାଇଁ ସବୁ ଡାଉଟ କ୍ଲିୟର ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏଇଟା କେମିତି ଆପଣଙ୍କର କରିବା ନା ଦେଖନ୍ତୁ ନା, ସର୍ବପ୍ରଥମେ ଆମକୁ ଦେଖିବାର ଅଛି ଏଇ ଭଗ୍ନାଂଶ ଗୁଡ଼ିକ ସବୁ ପ୍ରକୃତ ଭଗ୍ନାଂଶ କିମ୍ବା ଅପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କଣ? ଯାହାର ଲବ ସାନ ହର ବଡ, ସେଟା ପ୍ରକୃତ। ଅପ୍ରକୃତ କଣ? ଯେଟାର ଲବ ବଡ ହର ସାନ। ତେଣୁ ଏଗୁଡ଼ିକ ସବୁ ପ୍ରକୃତ ଭଗ୍ନାଂଶ, କାହିଁକି ନା ଲବ ସାନ ହର ବଡ। ଯେତେବେଳେ ସବୁ ଗୁଡ଼ିକ ପ୍ରକୃତ ଭଗ୍ନାଂଶରେ ଥିବ, ସବୁ ଗୁଡ଼ିକ ପ୍ରକୃତ ଭଗ୍ନାଂଶରେ ଥିବ ଏବଂ ସବୁ ଗୁଡ଼ିକର ଡିଫରେନ୍ସ 1 ଥିବ। ଦେଖନ୍ତୁ, ଆର ଡିଫରେନ୍ସ 1 ଅଛି, ଆର ଡିଫରେନ୍ସ ମଧ୍ୟ 1 ଅଛି, 19 20, ଏଠି 15 16, ଆର ଡିଫରେନ୍ସ 1, ଆର ଡିଫରେନ୍ସ 1। ଯେତେବେଳେ ପ୍ରକୃତ ଭଗ୍ନାଂଶରେ ଥିବ ଏବଂ ସବୁ ଗୁଡ଼ିକର ଡିଫରେନ୍ସ ମଧ୍ୟ 1 1 ଥିବ, ସେତେବେଳେ ବଡ ସାନ ଚିହ୍ନିବା କେମିତି? ସ୍ମଲେଷ୍ଟ କେମିତି ଚିହ୍ନିବା ନା ଯାହାର ଲବ ସାନ ସେଇଟା ହବ ସ୍ମଲ, ଯାହାର ଲବ ବଡ ସିଏ ହବ ବଡ। ତେଣୁ ବୁଝିହେଲା ପିଲାମାନେ? ତାହେଲେ ଦେଖ, ବର୍ତ୍ତମାନ ଲବ ସାନ କାହାର ନା 15 ବାଇ 16ଟା ତୁମର ହେଇଯିବ ସାନ, କାହିଁକିନା ଲବ ହଉଛି 15 ସାନ ସବୁଠାରୁ। ଦେଖ, 19, 24, 34 ଠାରୁ 15ଟା ସାନ, ତା ମାନେ ଏଇଟା ହଉଛି ତୁମର ସ୍ମଲେଷ୍ଟ। ଯଦି ଆପଣଙ୍କୁ ପଚାରିବ ବିଗେଷ୍ଟ କିଏ, ତାହେଲେ ବିଗେଷ୍ଟ କିଏ ହବ ପିଲାମାନେ? ଲାର୍ଜେଷ୍ଟ, ଯେଟା କି ଏଲ ଲେଖିଦଉଛି ମୁଁ ଏଠାରେ, ଲାର୍ଜେଷ୍ଟ। ଲାର୍ଜେଷ୍ଟ କିଏ ହବ ପିଲାମାନେ ନା ଦେଖ, 34 ଅଛି ବଡ, ତାହେଲେ 34 ବାଇ 35 ହବ ବଡ। ତେଣୁ ଆମକୁ ଏଠାରେ ମାଗିଛି କଣ? ସ୍ମଲେଷ୍ଟ ମାଗିଛି, ସାନ। ତାହେଲେ ଦେଖ, ଅପସନ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର, ଯାହାକି 15 ବାଇ 16 ହେଇଯିବ କରେକ୍ଟ ଆନ୍ସର। ପିଲାମାନେ, ବୁଝିହେଲା? ତାପରେ ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ।
ତାପରେ ଦେଖ ପିଲାମାନେ, ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନଟି କରିବା, ଯାହାକି ମହାମାରାଥନ କ୍ଲାସର 8 ନମ୍ବର ପ୍ରଶ୍ନଟି, ଯାହାକି ରେସିଓ ଆଣ୍ଡ ପ୍ରପୋର୍ସନର ଏକ ବହୁତ ସୁନ୍ଦର ପ୍ରଶ୍ନଟି ଦେଇଛି। ଦେଖ, ଏଇଭଳି ପ୍ରଶ୍ନ ସବୁ ପ୍ରକାର କମ୍ପିଟେଟିଭ ଏକ୍ଜାମରେ ପଚାରୁଛି। ଏସ୍ଆଇ ରେ ତ ନିହାତି ଭାବରେ ପଚାରିବା, ଏଟା ଗ୍ୟାରେଣ୍ଟିର ସହିତ, ଏବଂ ସବୁ ପ୍ରକାରର କମ୍ପିଟେଟିଭ ଏକ୍ଜାମରେ ମଧ୍ୟ ପଚାରୁଛି। ଦେଖ, ଏ ଅନୁପାତ ବି ଦେଇଦେଇଥିବ, ବି ଅନୁପାତ ସି ଦେଇଦେଇଥିବ, ଏ ଅନୁପାତ ବି ମାଗିଥିବ, କିମ୍ବା ଏଇଠି ଯଦି ଏ, ବି, ସି, ଡି ତିନିଟା ଯାକ, ଚାରିଟା ଯାକ ଦେଇଥିବ ଲେଟର, ତାହେଲେ ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି ମାଗିଥିବ, କିମ୍ବା ଆପଣଙ୍କର ଏମିତି ଦେଇକି ଏ ଅନୁପାତ ସି ବାହାର କର, ଏ ଅନୁପାତ ବି ବାହାର କର, ସି ଅନୁପାତ ଏ ବାହାର କର, ସି ଅନୁପାତ ବି ବାହାର କର, ଏମିତି ଉଲଟୁ ପାଲଟ କରି ପଚାରେ। ତେଣୁ ଦେଖ, ଏହାର ଏକ ବହୁତ ସୁନ୍ଦର ଟ୍ରିକ୍ ଅଛି ପିଲାମାନେ। ମୁଁ ପୂର୍ବ ମାରାଥନ କ୍ଲାସ ଯୋଉ ତୁମର ରହିଲା, 1 ନମ୍ବର ମାରାଥନ କ୍ଲାସରେ ମୁଁ ମଧ୍ୟ ଏଇଟା ଭଲ ଭାବରେ ବୁଝେଇଥିଲି। ଦେଖ, ପୁରା ରସଗୋଲା ଭଳି ଗୋଟେ ଟ୍ରିକ୍ ଅଛି। ଯଦି ଏଇଟା ତୁମେ ଶିଖି ଯାଉଛ, ତାହେଲେ ତୁମର ଜୀବନ ସାରା ମନେ ରହିଯିବ, ଆଉ ମୋଟେ ଭୁଲ ହବନି ଏବଂ ଯେଉଁ ଏକ୍ଜାମକୁ ବି ତୁମେ ଯିବ, ଏଇଟା କରିକି ଆସିବ ଏବଂ ମାର୍କ ମଧ୍ୟ ପାଇକି ଆସିବ। ତେଣୁ ଦେଖ, ଭଲ ଭାବରେ ବୁଝ। ପୁରା ସୁନ୍ଦର ଟ୍ରିକଟେ, କିଛି କଷ୍ଟ ନାହିଁ, କିଛି ବି ଆମେ ଇଆଡୁ ସିଆଡୁ ଯିବାନି, ପୁରା ସର୍ଟକଟ ଟ୍ରିକରେ ଆମେ ଶିଖିବା। ଦେଖ, ସର୍ବପ୍ରଥମେ ଯାହା ବି ଦେଇଛି ତାକୁ ଲେଖିଦେବା। ବର୍ତ୍ତମାନ ଏ ଅନୁପାତ ବି ଅନୁପାତ ସି, ଯେତୁଟା ସଂଖ୍ୟା ଦେଇଥିବ ବା ଯେତୁଟା ଲେଟର। ଦେଖ, ବର୍ତ୍ତମାନ ଏ ବି ଦେଇଛି, ଏଠି ବି ସି ଦେଇଛି, ସି ପର୍ଯ୍ୟନ୍ତ ଯାଇଛି ଆଉ ଡି ପର୍ଯ୍ୟନ୍ତ ଯାଇନାହିଁ। ଯଦି ଦେଇଥାନ୍ତା ପୁଣି ସି ଅନୁପାତ ଡି, ତାହେଲେ ଏଇଠି ଆମେ ଲେଖିଥାନ୍ତେ ଡି ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ଦେଇଥିବ। ଆମକୁ ତିନିଟା ଦେଇଛି, ଏ, ବି, ସି, ଏଥର ତିନିଟା ଲେଟର ଅଛି। ଯେତୁଟା ଲେଟର ଥିବ ସେତୁଟା ଲେଟରକୁ ଲେଖିଦେବା, ଏ ଅନୁପାତ ବି ଅନୁପାତ ସି। ତାପରେ ଏ ଅନୁପାତ ବି ଜାଗାରେ ତା ମୂଲ୍ୟଟା ବସେଇ ଦିଅ, କେତେ? 7:9 ବା 7:9। ଏବଂ ଏଇ ଯୋଉ ସି ଘରଟା ଫାଙ୍କା ରହିଲା, ଆକୁ ପୂରଣ କରିବା ପାଇଁ ପଡିବ ଆମକୁ। କେମିତି ପୂରଣ କରିବା? ଏଇ ପାଖର ଯୋଉ ସଂଖ୍ୟାଟା ଥିବ ତାକୁ ଏଇଠି ଲେଖିଦବା, 9 ଲେଖିଦେଲେ। ବୁଝିହେଲା ପୁରା? ଯଦି ଏଇଠି ଆମର ଡି ବି ଥାନ୍ତା, ଏଠି ବି ସେଇ 9 ଲେଖିଥାନ୍ତେ, ଅନୁପାତ ପୁଣି 9 ଗୋଟେ ଲେଖିଥାନ୍ତେ, କାହିଁକିନା ଡି ଯାହା ପାଖରେ ଥିବ, ଯେତୁଟା ଘର ଫାଙ୍କା ପଡିବ ତାକୁ ସବୁ ପୂରଣ କରିବା ଆମେ। ଏଇଟା ତାର ଟ୍ରିକ୍। ତାପରେ ଦେଖ, ବି ଅନୁପାତ ସି, ବି ଅନୁପାତ ସି ଜାଗାରେ ଦେଖ ବର୍ତ୍ତମାନ 3 ଅନୁପାତ 5 ଲେଖିଦେଲେ। ତାପରେ ଦେଖ, ଏଇଠି ଫାଙ୍କା ପଡୁଛି ଏ ଘରଟା, ଏ ପାଖରେ କିଏ ଅଛି? 3 ଅଛି ଏଇଠି ବିଟା, ତାହେଲେ ଏଇଠି ମଧ୍ୟ ସେ 3 ରହିବ। ବୁଝିହେଲା? ପାଖରେ ଯିଏ ଥିବ ତାକୁ ପୂରଣ କରିଦେବା। ପୁରା ସୁନ୍ଦର ଟ୍ରିକ୍ ଦେଖ, ବହୁତ ରସଗୋଲା ଭଳିଆ ଟ୍ରିକ୍। ତାପରେ ବର୍ତ୍ତମାନ ଏହାକୁ ଗୁଣନ କରିଦେବା। ଗୁଣନ କେମିତି କରିବା? ଏଇଟା ଗୁଣିବା, ଏଇଟା ଗୁଣିବା, ଏଇଟା ଗୁଣିବା। କେମିତି ଗୁଣିବା ଦେଖ, 7 ତିରି 21, ଏଇଠି ଲେଖିଦେଲେ 21। ତାପରେ ଏପଟେ କେତେ? 9 ତିରି, 9 ତିରି କେତେ? 27, 27 ଲେଖିଲେ। ତାପରେ 9 ପଞ୍ଚା 45, 45। ତାହେଲେ ଦେଖ, ଏ ଅନୁପାତ ବି ଅନୁପାତ ସି କେତେ ବାହାରିଲା? 21 ଅନୁପାତ 27 ଅନୁପାତ 45। ଦେଖ, ତମେ ଅପସନଟା ଆଖି ବୁଜିକି ମାରିଦବନି, କାରଣ ଦେଖ ଏଠି ମଝିରେ 27 ଅଛି, ତମେ ଅପସନ ବି ଭାବିଦବ ଦେଇକି 21 ଅନୁପାତ 35 ଅଛି ମଝିରେ, ଏଟା ହବନି। ତାପରେ 45 ଅଛି, ଦିଟା ସମାନ, ଗୋଟେ ଭୁଲ ଅଛି, ତେଣୁ ଏଟାକୁ ମାରିଦେଇ ପଳେଇ ଆସିବନି। ଦେଖ, ପୁଣି ଏଟାକୁ କଣ କରିବା? ତାକୁ ଆମେ ଛୋଟ କରିବା, ଅର୍ଥାତ କାଟିବା। ଦେଖ, ବର୍ତ୍ତମାନ ଲେଖିଦେଲେ 21 ଅନୁପାତ 27 ଅନୁପାତ 45। ସବୁ ଗୁଡ଼ିକ କୋଉ ପଣିକାରେ କାଟିବ, କାଟିଦେଲେ ଆମର ଆନ୍ସର ଆମର ବାହାରିଯିବ। ଦେଖ ପିଲା, ବର୍ତ୍ତମାନ ସବୁ ଗୁଡ଼ିକ ଆମର ତିନିକା ପଣିକାରେ କଟୁଛି। ତା ମାନେ ଦେଖ, ତିନି ସତା ଆମର 21, ତିନି ନୂଆ 27, 15 ହଉଛି ଏଠାରେ। ତାହେଲେ ତୁମର ଟୋଟାଲ ଉପରେ ଆନ୍ସର କେତେ ଆସିଲା ନା 7:9:15। ତାହେଲେ 7 ଅନୁପାତ 9 ଅନୁପାତ 15। ଏଇଟା କୋଉ ଅପସନରେ ଅଛି? ଦେଖ, ବର୍ତ୍ତମାନ ଫାର୍ଷ୍ଟ ଅପସନରେ ନାହିଁ, ଏଟା କଟିଲା, ଏଟା ତ ହବନି, 2 ନମ୍ବରଟା କଟିଥିଲା ପ୍ରଥମେ, ତାପରେ ଡିଟା ବି କଟିଲା। ବର୍ତ୍ତମାନ ଦେଖ, ଏଇ ଅପସନ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର, ଯାହାକି 7 ଅନୁପାତ 9 ଅନୁପାତ 15। ବୁଝିହେଲା ପିଲାମାନେ, କେତେ ସୁନ୍ଦର ଭାବରେ ଏବେ ଆମେ ଏହାକୁ ସମାଧାନ କରିପାରିଲେ? ଆପଣଙ୍କର ଏଇଭଳି ପ୍ରଶ୍ନ ମଧ୍ୟ ସବୁ ପ୍ରକାରର ଏକ୍ଜାମରେ ଆସୁଛି। ଏବେ ଯେତେବେଳେ ବି ଆସିବ, ଆଉ ଛାଡିକି ଆସିବେନି, ଯାହାଫଳରେ ମୁଁ ଯେଉଁ ପରିଶ୍ରମ କରି ବୁଝେଇଛି ତାର ମୂଲ୍ୟ ମିଳିବ। ଆପଣ ଠିକ କଲେ ମତେ ଖୁସି ଲାଗିବ, ଯାହାକି ମୁଁ ଯେଉଁ ପରିଶ୍ରମ କରିକି ଆପଣଙ୍କୁ ବୁଝେଇଛି ସେ ପରିଶ୍ରମର ମୂଲ୍ୟ କିଛି ମିଳିବ। ବୁଝିହେଲା ପିଲାମାନେ? ତାପରେ ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତାପରେ ଦେଖ ପିଲାମାନେ, ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନଟି କରିବା। 9 ନମ୍ବର ପ୍ରଶ୍ନଟି ଦେଇଛି, ଦେଖ, ଏଭରେଜର ଗୋଟେ ବଢିଆ ସୁନ୍ଦର ପ୍ରଶ୍ନ ରହିଛି। ପ୍ରଶ୍ନଟି ରହିଛି, if the average of 6, 4, 7, P and 10 is 8 is, ତାହେଲେ ଫାଇଣ୍ଡ କର ପି ର ମୂଲ୍ୟ କେତେ ଫାଇଣ୍ଡ କର। ତାହେଲେ ଏଇଟା ଯୋଉ ତୁମର ପି ଦେଇଦେଇଛି ଏଇଠି, ଯଦି ଏହାର ସବୁର ଏଭରେଜଟା 8 ହେଉଛି, ତାହେଲେ ପି ର ମୂଲ୍ୟ ଫାଇଣ୍ଡ କର। କେମିତି ବାହାର କରିବା? କିଛି ନାହିଁ, ପ୍ରଶ୍ନର ବହୁତ ସୁନ୍ଦର ପ୍ରଶ୍ନ। ଦେଖ, ଏଭରେଜ ଯେତେବେଳେ ବାହାର କରାଯାଏ, କଣ କରାଯାଏ ନା ସବୁ ସଂଖ୍ୟାକୁ ମିଶାଯାଏ, ତାପରେ ଯେତୋଟି ସଂଖ୍ୟା ଅଛି ସେଇଟାକୁ ତଳେ ଲେଖାଯାଏ, ତାପରେ ଏଭରେଜ ବାହାରେ। ତାହେଲେ ଦେଖ, ବର୍ତ୍ତମାନ ସଂଖ୍ୟା ଗୁଡ଼ିକ ଲେଖ, 6 plus 4 plus 7 plus P, P ଅଛି ମାନେ ପି ଛାଡିବନି, ପି ଲେଖିବ, ପ୍ଲସ୍ 10 ରଖିବ। ତାପରେ ବର୍ତ୍ତମାନ ଏଇଟା ଏଭରେଜ, ଏଇଟାକୁ ଫେର ଲେଖିଦବନି।
ତାପରେ ବାଇ ଦେଖ କେତେଟା ସଂଖ୍ୟା ଅଛି? 1, 2, 3, 4, 5, ପାଞ୍ଚଟା ସଂଖ୍ୟା, ତଳେ 5 ରହିଲା, ଇକ୍ୱାଲ ଟୁ 8। କାହିଁକି ଇକ୍ୱାଲ ଟୁ 8 ରହିଲା? କାରଣ ଆମକୁ ଦେଇ ଦେଇଛି ଏଭରେଜଟା। ଯଦି ଆମକୁ ଏଇ ପି ଜାଗାରେ କିଛି ଗୋଟେ ସଂଖ୍ୟା ଦେଇଥାନ୍ତା, ପଚାରିଥାନ୍ତା ଏଭରେଜଟା, ଆମେ ଏମିତି ବାହାର କରିଦେଇଥାନ୍ତେ, ଏଭରେଜ ପାଇଥାନ୍ତେ। କିନ୍ତୁ ପି ଟା ବାହାର କରିବା ମାନେ ଆମକୁ ଏଭରେଜଟା ସେ ଦେଇ ଦେଇଛି। ଏବେ ସମୀକରଣକୁ ସମାଧାନ କଲେ ଆମେ ପି ର ଭ୍ୟାଲୁ ପାଇପାରିବା। ଦେଖ, ସବୁ ଗୁଡ଼ିକ ମିଶା ଏବେ ଦେଖ ଉପରେ। ତାହେଲେ ଦେଖ, ବର୍ତ୍ତମାନ ସବୁକୁ ମିଶେଇ ଦେଲେ 6 4 10, 10, ଇଏ 10 7 କେତେ ହଉଛି? 17, 17 10 27। ତାହେଲେ 27 ପ୍ଲସ ପି। ଏଇଟା ଦେଖ, 5 ଟା ଏଠି ତଳେ ଗୁଣିକି ଅଛି, ହରିକି ଅଛି, ଡାହାଣ ସାଇଡ୍ ନେଇକି ଗୁଣି ଦିଅ। ତାହେଲେ 8 ପଞ୍ଚା କେତେ ହେଇଯିବ? 40। ତାହେଲେ imply that P equal to 40। ଏଇଟା ପ୍ଲସ୍ ଅଛି ଏପଟେ, ଏପଟକୁ ଆସିଲେ ମାଇନସ୍ ହେଇଯିବ। ତାହେଲେ 27 ମାଇନସ୍ ହେଲା କେତେ ରହୁଛି? 13 ରହୁଛି। 13 ହଉଛି ତୁମର ଆନ୍ସର ପିଲାମାନେ। ତାହେଲେ ଅପସନ ନମ୍ବର ଡି ହେଇଯିବ ପିଲାମାନେ ଏଠାରେ କରେକ୍ଟ ଆନ୍ସର। ଦେଖୁଛ ପ୍ରଶ୍ନ କେତେ ଇଜି ରହିଛି। ଏଇଭଳି ପ୍ରଶ୍ନ ମଧ୍ୟ ଆସିବ ପରୀକ୍ଷାରେ, କାରଣ ତୁମର କିଛିଟା ସହଜ ଆସିବ, କିଛିଟା ହାର୍ଡ ଆସିବ। ହାର୍ଡ ମଧ୍ୟ ବହୁତ ଆସିବ, ସହଜ ଏମିତି ଆସିପାରିବ ନର୍ମାଲ, କାହିଁକି ନା ଯେହେତୁ ପ୍ରଶ୍ନଟା ତିଆରି କରାଯାଉଛି, ସବୁ ପ୍ରକାରର ପିଲାଙ୍କୁ ଦେଖିକି ସେ ପ୍ରଶ୍ନ ତିଆରି କରାଯାଏ। କିନ୍ତୁ ଏ ସହଜ ପ୍ରଶ୍ନ ବି ଯଦି ତୁମେ ନ ବୁଝିଥିବ, ତାହେଲେ କରିପାରିବ ନାହିଁ। ତେଣୁ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ ମୁଁ ନେଇଛି, ସବୁ ଗୁଡ଼ିକ ତୁମର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏଇ ପ୍ରଶ୍ନ ମଧ୍ୟ ବାରମ୍ବାର ତୁମର କମ୍ପିଟେଟିଭ ଏକ୍ଜାମରେ ଆସୁଛି। ବହୁତ ସହଜ ପ୍ରଶ୍ନ ଥିବ, କିନ୍ତୁ ଯଦି ନ ବୁଝିପାରିବ ବହୁତ ଭୁଲ ହେଇଯିବ। ତେଣୁ ଭଲ ଭାବରେ ବୁଝ। ତାପରେ ଯିବା ଏବେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ। ତାପରେ ଦେଖ ପିଲାମାନେ, ବର୍ତ୍ତମାନ 10 ନମ୍ବର ପ୍ରଶ୍ନଟି କରିବା। 10 ନମ୍ବର ପ୍ରଶ୍ନଟି ରହିଛି, find the sum of 1 plus 2 plus 3 plus 4 dot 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 50 ପର୍ଯ୍ୟନ୍ତ। ମାନେ ତୁମକୁ ଏଠାରେ ମାଗିଛି ଯେ 1 ପାଖରୁ 50 ପର୍ଯ୍ୟନ୍ତ ସବୁ ସଂଖ୍ୟାକୁ ମିଶାଇବା ପାଇଁ। ଦେଖ ପିଲାମାନେ, ଏଇଭଳି ପ୍ରଶ୍ନ ଯେତେବେଳେ ପଡିବ ପରୀକ୍ଷାରେ, ତୁମେ କଣ ସବୁ ଗୁଡ଼ିକ ଲେଖିକି ତୁମେ ମିଶାଇବ କି 1ରୁ 50 ପର୍ଯ୍ୟନ୍ତ? ଖାତା ଫୁଲ ହେଇଯିବ ପିଲାମାନେ, କିନ୍ତୁ ଆନ୍ସର ତୁମେ ବାହାର କରିପାରିବ ନାହିଁ, ଭୁଲ ହେଇଯିବ। ଏବଂ ବହୁତ ବଡ ବଡ ସଂଖ୍ୟା, ଏଠି ସିନା 50 ଦେଇଛି, ହୁଏତ 100, 150, 500, 5000 ପର୍ଯ୍ୟନ୍ତ ବି ଦେଇଦେବ। ତୁମେ କଣ ସେମିତି ମିଶାଉଥିବ? ସେମିତି ପିଲାମାନେ ହବନି। ଏହାର ଏକ ଫର୍ମୁଲା ଅଛି, ଦେଖ ଭଲ ଭାବରେ ବୁଝ। ସେ ଦେଇଛି 1ରୁ 50 ପର୍ଯ୍ୟନ୍ତ। ଦେଖ, ସବୁ ଗୁଡ଼ିକ ସିରିଏଲି ରହିଛି ଏବଂ ସବୁ ଗୁଡ଼ିକ ଗଣନ ସଂଖ୍ୟା। ଯେତେବେଳେ ଏଇଭଳି ପ୍ରଶ୍ନ ଦେଇଥିବ, 1 ପାଖରୁ ଆରମ୍ଭ ହେଇଥିବ ଏବଂ ଯେତେ ପର୍ଯ୍ୟନ୍ତ ମାଗିଥିବ ଗଣନ ସଂଖ୍ୟା, ଆର ଫର୍ମୁଲା ହଉଛି n whole into n plus 1 by 2। N ଏଠାରେ କିଏ ପିଲାମାନେ? ନା n ହଉଛି ଯେତେ ପର୍ଯ୍ୟନ୍ତ ମାଗିଛି, ଅର୍ଥାତ n ଇକ୍ୱାଲ ଟୁ 50। ତାହେଲେ ବର୍ତ୍ତମାନ 50, ତାପରେ ହୋଲ ଇଣ୍ଟୁ ଦେଖ n plus 1 ଏଠି ମାଗିଛି, ତା ମାନେ 50 ପ୍ଲସ୍ 1, ତା ମାନେ 51। ଦେଖ, ଏଇଠି ହବ 50 ପ୍ଲସ୍ 1 ଡିଭାଇଡେଡ ବାଇ 2। ତାହେଲେ ଏଇଠି ତୁମେ ଡାଇରେକ୍ଟ ମଧ୍ୟ ଲେଖିପାରିବ 50 ଇଣ୍ଟୁ 51 ବାଇ 2। ଏଇଠି 50 1 51। ଦେଖ, ବର୍ତ୍ତମାନ ଏଇଟା ଆଉ ନ ଲେଖିକି ବି ତୁମେ n whole into n plus 1 by 2 ମନେ ରଖିଲ ଫର୍ମୁଲା, ଡାଇରେକ୍ଟ ଯେତିକି ଦେଇଥିବ 50, ତାର ପରବର୍ତ୍ତୀ ସଂଖ୍ୟା 51 ବାଇ 2, ତାହେଲେ 50 ଗୁଣନ 51 ବାଇ 2 ମନେ ରହିଲା, ପୁରା ସିମ୍ପଲ। ତାପରେ ବର୍ତ୍ତମାନ 2ରେ କାଟିଦେଲେ ଏଠି ହେଇଯିବ 25। ବର୍ତ୍ତମାନ 25 କି ତୁମେ 51ରେ ଗୁଣିଦେବ, ଗୁଣିଦେଲେ କେତେ ହବ ନା 1275 ହବ ଆନ୍ସର। ଦେଖ, ବର୍ତ୍ତମାନ 25ରେ ବର୍ତ୍ତମାନ 51କୁ ଗୁଣିଦେବା, ଗୁଣିଦେଲେ ଆନ୍ସର ହେଇଯିବ। ଦେଖ, ଏଠି 25 କେ 25, ଏଠି 25 ପଞ୍ଚା 125। ଦେଖ, 5, ବର୍ତ୍ତମାନ ଏଠି 7 2 1, 1275, ଯାହାକି 1275 ଆସିଲା ଆମର ଆନ୍ସର, ଯାହାକି ଅପସନ ନମ୍ବର ଏ ହେଇଯିବ ପିଲାମାନେ ତୁମର ଏଠାରେ କରେକ୍ଟ ଆନ୍ସର। ତାପରେ ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତାପରେ ଦେଖ ପିଲାମାନେ, ବର୍ତ୍ତମାନ 11 ନମ୍ବର ପ୍ରଶ୍ନଟି କରିବା। 11 ନମ୍ବର ପ୍ରଶ୍ନଟି କଣ ଦେଲା ପିଲାମାନେ? 11 ନମ୍ବର ପ୍ରଶ୍ନଟି ଦେଇଛି, find the sum of 18, 19, 20, 21 ରୁ 91 ପର୍ଯ୍ୟନ୍ତ। ପିଲାମାନେ ଦେଖ, ସେଟା ତୁମର ଥିଲା 1ରୁ ଆରମ୍ଭ ହେଇଥିଲା। 1ରୁ ଯଦି 91 ମାଗିଥାନ୍ତା, ତୁମେ ଆରାମସେ ବାହାର କରିଦେଇଥାନ୍ତ। କିନ୍ତୁ ଏଟା 18ରୁ ମାଗିଛି ପିଲାମାନେ, ତେଣୁ ଅଧାରୁ ମାଗିଛି ମାନେ ଏଇଟା ଟିକେ ତୁମକୁ ହାର୍ଡ ଲେବୁଲ ରହିଛି। ସେଥିପାଇଁ ମୁଁ ତୁମକୁ ପ୍ରଥମେ ତାର ବେସିକ ଲେବୁଲଟା ବୁଝାଇଦେଲି, ତାପରେ ହାର୍ଡ ଲେବୁଲଟା ବର୍ତ୍ତମାନ ବୁଝାଉଛି, ଲକ୍ଷ୍ୟ କର। କାରଣ ତୁମର ଏସ୍ଆଇ ଏକ୍ଜାମ ମାନେ ଏସ୍ଆଇ ଲେବୁଲର ପ୍ରଶ୍ନ ପଡିବ, ତୁମର ସେମିତି ପ୍ରଶ୍ନ ପଡିବନି। ସେଟା କେବଳ ତୁମକୁ ବୁଝେଇବା ପାଇଁ ବେସିକଟା ବୁଝେଇଲି। ଏଇଭଳି ତୁମର ପ୍ରଶ୍ନ ପଚାରିବ, ଅଧାରୁ ପଚାରିବ। ଏଇଭଳି ପ୍ରଶ୍ନ ମଧ୍ୟ ପ୍ରିଭିୟସ ଇୟର ପ୍ରଶ୍ନରେ ପଚାରିଛି, ତୁମେ ଯଦି ଚାହିଁବ ମଧ୍ୟ ଦେଖିପାରିବ ପ୍ରିଭିୟସ ଇୟର କ୍ୱେଶ୍ଚନରେ। ଏଇଟା ଡିଟୁ ପଚାରିଛି। ଦେଖ, ଏଇଟା କେମିତି ବର୍ତ୍ତମାନ ଆମେ ସଲ୍ଭ କରିବା। ଦେଖ, ସର୍ବପ୍ରଥମେ ଆମେ ଫର୍ମୁଲା କଣ ଜାଣିଛେ? N whole into n plus 1 by 2। କାହାର ଫର୍ମୁଲା? ଯେତେବେଳେ 1 ପାଖରୁ ଆରମ୍ଭ ହେଇଥିବ, ସବୁ ଗଣନ ସଂଖ୍ୟା ସିରିଏଲି ଥିବ। ତାହେଲେ 1 ପାଖରୁ ଆରମ୍ଭ ମାନେ ଆମେ ପ୍ରଥମେ 1 ପାଖରୁ 91ଟା ବାହାର କରିଦବା, ଯେତିକି ହବ। ତାପରେ 1 ପାଖରୁ ଏଇ ଯୋଉ 18 ଯୋଉ ଦେଇଛି, 1 ପାଖରୁ ତା ପୂର୍ବରୁ କଣ 17, 1 ପାଖରୁ 17 ପର୍ଯ୍ୟନ୍ତ ବାହାର କରିଦବା। ତାକୁ ଫେଡି ଦେଲେ ଆମର ମାଇନସ କରିଦେଲେ ବାହାରି ପଡିବ ଆନ୍ସର, ଯାହାକି 18ରୁ 91। ତାହେଲେ ଦେଖ, ବର୍ତ୍ତମାନ n whole into n plus 1 by 2 ମାନେ n ଏଠି କେତେ ନା 91। ତାହେଲେ 91 ଇଣ୍ଟୁ 92 ମୁଁ କହିଦେଲି ତାର ପରବର୍ତ୍ତୀ ସଂଖ୍ୟା n plus 1 ମାନେ 91ର 1 ମିଶିଲେ 92, ଡାଇରେକ୍ଟ ଲେଖିବ 92 ବାଇ 2। ତାହେଲେ ଦେଖ, 2ରେ ବର୍ତ୍ତମାନ 92ଟା କଟିଯିବ। ତାହେଲେ କଟିଗଲେ କେତେ ହବ ନା 2 ଛ ତୁମର ହେଇଯିବ 8, 1 ଉଲ୍ଲେବ 212, 46। 46ରେ 91 ବର୍ତ୍ତମାନ ଗୁଣିଦେବା। ତାପରେ ପିଲାମାନେ, ତୁମର ବର୍ତ୍ତମାନ 46ରେ 91 ଗୁଣିଦେଲେ ଯାହାକି ବର୍ତ୍ତମାନ ତୁମର ଆସିବ 4100।
86। ଏତିକି ହେଉଛି ତୁମର 1 ପାଖରୁ ଆରମ୍ଭ କରିକି କେତେ ଯାଏଁ? 1 ପାଖରୁ ତୁମର ପୁରା 91 ପର୍ଯ୍ୟନ୍ତ ମିଶାଣ ଫଳ କେତେ ହେଉଛି? ଯାହାକି 4186। ବୁଝିହେଲା ପିଲାମାନେ? ତାପରେ ବର୍ତ୍ତମାନ ତୁମକୁ ମାଗିଛି କଣ? 18ରୁ 91 ମାଗିଛି। ତା ମାନେ ତା ପୂର୍ବରୁ ଆହୁରି 17ଟା ସଂଖ୍ୟା ରହିଯାଉଛି, 1ରୁ 17। ତାହେଲେ ବର୍ତ୍ତମାନ ଆମେ 1ରୁ 17 ପର୍ଯ୍ୟନ୍ତ ଆରମ୍ଭ କରିବା। ତାହେଲେ 1ରୁ 17 ମାନେ ସେଇ n whole into n plus 1 divided by 2 ରହିବ। ତାହେଲେ ବର୍ତ୍ତମାନ ଦେଖ, 17 ଇଣ୍ଟୁ 18 ବାଇ 2। ତାହେଲେ ଦେଖ, ଏଇଟା କାଟିଲେ 9 ହେଇଯିବ। ତାହେଲେ ବର୍ତ୍ତମାନ ଏଇଟା 17ରେ 9 ବର୍ତ୍ତମାନ ଗୁଣିଦେବା, ଯାହାକି 17 ନୂଆ ହେଇଯିବ ତୁମର 153। ଦେଖ, ବର୍ତ୍ତମାନ ତୁମର 1ରୁ 91 ପର୍ଯ୍ୟନ୍ତ ହଉଛି 4186, ତାପରେ 1ରୁ 17 ପର୍ଯ୍ୟନ୍ତ 153। ତାହେଲେ ବର୍ତ୍ତମାନ ଆମକୁ 18ରୁ 91 ପାଇବା ମାନେ ଏତିକିରୁ ଏତିକି ଆମେ ମାଇନସ କରିଦେଲେ ଆମର ଆନ୍ସର ବାହାରିଯିବ କି ନାହିଁ? ବର୍ତ୍ତମାନ ତୁମର 1ରୁ ବର୍ତ୍ତମାନ ଆମେ ପାଇଛେ 91 ପର୍ଯ୍ୟନ୍ତ, ପୁଣି 1ରୁ 17 ପାଇଛେ, ତାହେଲେ ସେତିକି ଫେଡ଼ିଦେଲେ ଆମେ 18ରୁ 91 ପାଇଯିବା ବାସ୍। ତାହେଲେ ବର୍ତ୍ତମାନ 4186 ଫେଡ଼ାଣ କେତେ? 153। ଏଇଠି ଡାଇରେକ୍ଟ ଫେଡ଼ି ଦଉଛି ଦେଖ। ତାହେଲେ ବର୍ତ୍ତମାନ 6ରୁ 3 ଗଲା 3, ତାପରେ 8ରୁ 5 ଗଲା 3, 1ରୁ 1 ଗଲେ 0, 4 କି 4, 4033, ଯାହାକି ଅପସନ ନମ୍ବର ଏ ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ବୁଝିହେଲା ପିଲାମାନେ? ଏବଂ ଏଇଟା ମଧ୍ୟ ତୁମର ପ୍ରିଭିୟସ ଇୟର ଏସ୍ଆଇ ଏକ୍ଜାମରେ ଆସିଛି ପିଲାମାନେ, ଗ୍ୟାରେଣ୍ଟିର ସହିତ ଏଥର ମଧ୍ୟ ଏଇଭଳି ପ୍ରଶ୍ନ ଆସିବ। ତେଣୁ ଭଲ ଭାବରେ ବୁଝିଲ, ତେଣୁ ଆନ୍ସର ମଧ୍ୟ କରିକି ଆସିବ ପରୀକ୍ଷା ହେଲେ। ତେଣୁ ଭଲ ଭାବରେ ବୁଝିଛ ଯଦି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିନିଅ ପିଲାମାନେ, ଏବଂ ଚ୍ୟାନେଲକୁ ମଧ୍ୟ ଯଦି ଏବେ ସୁଦ୍ଧା ବି ସବସ୍କ୍ରାଇବ ନ କରିଛ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅ। ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତାପରେ ଦେଖ ପିଲାମାନେ, ବର୍ତ୍ତମାନ ଆମେ ବାହାର କରିବା ଯାହାକି 12 ନମ୍ବର ପ୍ରଶ୍ନର ଉତ୍ତର କରିବା। ଦେଖ, 12 ନମ୍ବର ଦେଲା find the square root of the, ବର୍ତ୍ତମାନ ଦେଖ, 7 ପ୍ଲସ୍ 48ର ରୁଟ୍ ଓଭର ତୁମକୁ ସ୍କୋୟାର ରୁଟ୍ ବାହାର କରିବାର ଅଛି, ଅର୍ଥାତ ରୁଟ୍ ଓଭର ବାହାର କରିବାର ଅଛି। ଅର୍ଥାତ ଏଇ ଅପସନ ଭିତରୁ ଏଇଟା କାହାର ବର୍ତ୍ତମାନ ବର୍ଗ ହବ, ସେଇଟା ବାହାର କରିବା ପାଇଁ ସେ ଦେଇଛି। ଦେଖ ପିଲାମାନେ, ଏଇଟାକୁ ସ୍କୋୟାର ରୁଟ୍ ବାହାର କଲେ ତୁମକୁ ଟିକେ କଷ୍ଟ ହବ। ତେଣୁ ଏଇ ଯୋଉ ଅପସନକୁ ନେଇକି ତୁମେ ବାହାର କରିଦେବ ଆର ରୁଟ୍ ଓଭର। ଦେଖ, ବର୍ତ୍ତମାନ ଆର ସ୍କୋୟାର ବାହାର କରିବ ଯେମିତି ଏତିକି ହଉଥିବ, ଏଇ ଅପସନକୁ ନେଇକି ବାହାର କରିଦେବ, ସୁବିଧା ହେବ। ତେଣୁ ଦେଖ କେମିତି କରିବା। ଦେଖ, ଅପସନ ଏ, ବି, ସି, ଡି ସବୁକୁ ନେଇକି ଟ୍ରାଏ କରିଦେବ, ଦେଖ ବାହାରୁଛି କି ନାହିଁ। ଦେଖ, ବର୍ତ୍ତମାନ ଅପସନ ଏ କୁ ନେଇକି ଆମେ ବାହାର କରିବା। ତାହେଲେ 3 ପ୍ଲସ୍ ରୁଟ୍ 6 ର ରୁଟ୍ ଓଭର ବାହାରିବ। ତାହେଲେ ଦେଖ, ତାର ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପଡିବ। ତାହେଲେ ଏ ର ସ୍କୋୟାର ପ୍ଲସ୍ 2ab, ତାହେଲେ 2 ଇଣ୍ଟୁ ଏ କେତେ? 3। ତାହେଲେ 2 3 6, 6 ଏ ବି, ତାହେଲେ 6, ତାପରେ 6 ରୁଟ୍ 3, ତାପରେ ପ୍ଲସ୍ ରୁଟ୍ 6 ର ସ୍କୋୟାର ହେଇଯିବ କେତେ? 6 ହେଇଯିବ ପିଲାମାନେ। ବୁଝିହେଲା? ତାହେଲେ ବର୍ତ୍ତମାନ ଦେଖ, 3 ର ସ୍କୋୟାର 9 ପ୍ଲସ୍ ଆପଣଙ୍କର ଯାହାକି 6 ରୁଟ୍ 6 ବାହାରୁଛି, ତାପରେ 6 ରୁଟ୍ 6 ପ୍ଲସ୍ 6, ଯାହାକି 6 5, ଏଠି ଦେଖ 9 6 ହେଇଯିବ 15 ପ୍ଲସ୍ 6 ରୁଟ୍ 6, ଏତିକି ହେଉଛି ତୁମର ପିଲାମାନେ। ତେଣୁ ବର୍ତ୍ତମାନ ଏଇଟା ତୁମର ହଉନାହିଁ, ଏଟା ଗଲା, କ୍ୟାନସଲ ହେଇଗଲା। ତାପରେ ବର୍ତ୍ତମାନ କରିବା ଆମେ ଯାହାକି ଏଇଟା ବିଟା ମଧ୍ୟ କରିବା। ଦେଖ, ବିଟା ଏଇଠି କରିଦଉଛି। ଦେଖ, ସର୍ଟରେ ବିଟା ହେଉଛି 2 ପ୍ଲସ୍ ରୁଟ୍ 6 ର ସ୍କୋୟାର ଦେଇଛି। ତାହେଲେ ଦେଖ, 2 ର ସ୍କୋୟାର 4 ପ୍ଲସ୍ 2 ଏ ବି, ତାହେଲେ 2 ଦୁଣେ 4, 4 ରୁଟ୍ 6 ପ୍ଲସ୍ ରୁଟ୍ 6 ର ସ୍କୋୟାର କେତେ? 6 ହେଉଛି। ତାହେଲେ ବର୍ତ୍ତମାନ ଦେଖ, 6 4 କେତେ ହେଉଛି? 10 ପ୍ଲସ୍ 4 ରୁଟ୍ 6। ତେଣୁ ଏଟା ବି ମଧ୍ୟ ହଉନି ପିଲାମାନେ, କାରଣ ରୁଟ୍ 6 ଟା ବର୍ତ୍ତମାନ 4 ରୁଟ୍ 6 ହେଉଛି, 10 ପ୍ଲସ୍ 4 ରୁଟ୍ 6, ଏଟା ବି ହଉନି। ତେଣୁ ଏଟା ବି ହେଲାନି। ଏଟା ଅପସନ ଏ କଟିଲା, ଅପସନ ବି କଟିଲା, ଅପସନ ସି। ତାହେଲେ ସି ଟା ହେଉଛି ନାହିଁ ଦେଖିବା, 2 ପ୍ଲସ୍ ରୁଟ୍ 3 ର ସ୍କୋୟାର। ତାହେଲେ ଦେଖ ପିଲାମାନେ, ଏଇଠି 2 ର ସ୍କୋୟାର ହେଇଯିବ 4, କାହିଁକିନା ଦେଖ, ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ଏ ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ କେତେ ଏଠି? 2 ଇଣ୍ଟୁ ବି କେତେ? ରୁଟ୍ 3 ପ୍ଲସ୍ ରୁଟ୍ 3 ର ସ୍କୋୟାର ବି ସ୍କୋୟାରଟା। ତାହେଲେ ଇକ୍ୱାଲ ଟୁ ଦେଖ, 2 ର ସ୍କୋୟାର 4 ପ୍ଲସ୍ 2 ର 2 ଗୁଣେ 4, 4 ରୁଟ୍ 3 ପ୍ଲସ୍ ରୁଟ୍ 3 ର ସ୍କୋୟାର କେତେ? 3 ଆସିଲା। ତାହେଲେ ଦେଖ, 4 3 ହେଇଯିବ 7 ଇଣ୍ଟୁ 4 ରୁଟ୍ 3, 7 ପ୍ଲସ୍ 4 ରୁଟ୍ 3। ଦେଖ ପିଲାମାନେ, ଏଇଟା ହବ ତୁମର ଆନ୍ସର। କେମିତି ହବ ନା, ଏଇ 4 ରୁଟ୍ 3 କି ତୁମକୁ ଦେଖ ଏଇ 48 କି ଭାଙ୍ଗିବା ପାଇଁ ପଡିବ। 48 କି କେମିତି ଭାଙ୍ଗିବ ନା, ଦେଖ, 48 କି ଏମିତି ଆମେ ବାହାର କରିଦେବା। ଦେଖ, 2ରେ କାଟିଲେ 24 ଦୁଣେ 48, ପୁଣି 2ରେ କାଟିଲେ 12 ଦୁଣେ 24, ପୁଣି 2ରେ କାଟିଲେ 6, ପୁଣି 2ରେ କାଟିଲେ 2 3 6। ତାହେଲେ ଦୁଇଟା 2ରୁ ଗୋଟେ 2 ନବା, ତାପରେ ଦିଟା 2ରୁ ଗୋଟେ 2 ନବା, ଆଉ ଏଠି 3 ରହିଯିବ, ତାହେଲେ ରୁଟ୍ ଥ୍ରୀ। ତାହେଲେ ଏଠି ହେଇଯିବ 2 ଦୁଣେ 4, ଫୋର ରୁଟ୍ ଥ୍ରୀ। ତାହେଲେ ଫୋର ରୁଟ୍ ଥ୍ରୀଟା 48ର ରୁଟ୍ ଓଭରର ମୂଲ୍ୟ, 48 ରୁଟ୍ ଓଭରର ମୂଲ୍ୟ ହଉଛି ତୁମର ଫୋର ରୁଟ୍ ଥ୍ରୀ ପିଲାମାନେ। ତେଣୁ ଏଇଠି ଦେଖ, 7 ପ୍ଲସ୍ ଫୋର ରୁଟ୍ ଥ୍ରୀ ଜାଗାରେ ଆମେ ଲେଖିପାରିବା 7 ପ୍ଲସ୍ 48ର ରୁଟ୍ ଓଭର। ତେଣୁ ଦେଖ, ଏଠି ସବୁ ହେଲା ସିକ୍ସ ରୁଟ୍ ସିକ୍ସ, ଏଠି ଫୋର ରୁଟ୍ ସିକ୍ସ, କିନ୍ତୁ କେଣେ ଫୋର ରୁଟ୍ ଥ୍ରୀ ବାହାରି ନଥିଲା, ଏଇଠି ବାହାରିଲା ଫୋର ରୁଟ୍ ଥ୍ରୀ। ତେଣୁ ମୁଁ ତୁମକୁ ଏଇଠି ବୁଝେଇଦେଲି, ତାର ମୂଲ୍ୟ ଆମେ ଲେଖିପାରିବା 48ର ରୁଟ୍ ଓଭର, ଯାହାକି 7 ପ୍ଲସ୍ 48ର ରୁଟ୍ ଓଭର, ଯାହାକି ଅପସନ ତୁମର ବାହାରିଗଲା। ତୁମର ଆନ୍ସର ମଧ୍ୟ ଏତିକି ହେଇଛି। ତେଣୁ ତୁମର ଅପସନ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର ପିଲାମାନେ। ବୁଝିହେଲା? ଡିଟା ବି ଆଉ ହବନି। ତେଣୁ ବୁଝିହେଲା କେମିତି କରିପାରିଲେ? ଅପସନକୁ ନେଇକି ତାର ବାହାର କରିଦେଲେ, ଯାହାକି 48 ଦେଇଛି, ତାକୁ ମଧ୍ୟ ଭାଙ୍ଗିକି ତାର ମୂଲ୍ୟ ବାହାର କରିଦେଲେ, ଫୋର ରୁଟ୍ ଥ୍ରୀ ହଉଛି। ତେଣୁ ଏଠି ଫୋର ରୁଟ୍ ଥ୍ରୀ ଦେଇଛି, ତା ଜାଗାରେ 48ର ରୁଟ୍ ଓଭର ମଧ୍ୟ ଆମେ ଲେଖିପାରିବା। ତେଣୁ ଏଥିରେ ଆନ୍ସର ଆମର ବାହାରିଗଲା ସି। ପିଲାମାନେ, ବୁଝିହେଲା ସବୁ ପ୍ରଶ୍ନ? ଆଜିର ଆମେ ମହାମାରାଥନ କ୍ଲାସରେ 12ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ ହେଲେ, ସବୁ ଗୁଡ଼ିକ ମଧ୍ୟ ତୁମର ବହୁତ ଇମ୍ପୋର୍ଟାଣ୍ଟ ରହିଛି। ପୂର୍ବ ମାରାଥନ କ୍ଲାସରେ ମୁଁ 10ଟି ପ୍ରଶ୍ନ କରିଥିଲି, ଏଥିରେ ତୁମର 12ଟି କଲି। ତେଣୁ ଟୋଟାଲ 22ଟି ପ୍ରଶ୍ନ ରହିଲା ତୁମର, ସବୁ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ପିଲାମାନେ ନ ଦେଖିଛନ୍ତି ମାରାଥନ କ୍ଲାସ 1, ତାର ଲିଙ୍କ ବର୍ତ୍ତମାନ ମୁଁ ଏଣ୍ଡ ସ୍କ୍ରିନରେ ଲଗେଇଦେବି ସେ ଭିଡିଓ। ତା ଛଡା ଡେସ୍କ୍ରିପସନରେ ଲିଙ୍କ ଅଛି, କମେଣ୍ଟ ସେକ୍ସନରେ ମଧ୍ୟ ପିନ୍ କରିଦଉଛି। ମହା ମାରାଥନ କ୍ଲାସର ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ଆପଣମାନେ ଦେଖିପାରିବେ। ସେଇ ମାରାଥନ କ୍ଲାସଟି ମଧ୍ୟ ଦେଖନ୍ତୁ, ସେଥିରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି। ଏବଂ ଆଜିର ମାରାଥନ କ୍ଲାସଟି ନିଶ୍ଚୟ ଭଲ ଲାଗିଥିବ ମୁଁ ଆଶା କରୁଛି। ଏବଂ ଏଇଭଳି ଏସ୍ଆଇ ଲେବୁଲର ପ୍ରଶ୍ନ ମଧ୍ୟ ତୁମର ଆସିବ ପରୀକ୍ଷାରେ। ତେଣୁ ଆଶା କରୁଛି ଭଲ ଭାବରେ ବୁଝିପାରିଥିବ। ପୁଣି ଦେଖାହବ ନେକ୍ସଟ ମାରାଥନ କ୍ଲାସରେ। ପୁଣି ମୁଁ ନେଇ ଆସିବି ଆଗାମୀ କ୍ଲାସରେ ତୁମ ପାଇଁ କିଛି ସିଲେକ୍ଟେଡ କ୍ୱେଶ୍ଚନ ଆନ୍ସର, ଯାହାକି ରିଜନିଂ ର ହଉ, ମ୍ୟାଥ ର ହଉ, ସବୁ ପ୍ରକାରର କ୍ୱେଶ୍ଚନ ଆମେ କରିବା। ତେଣୁ ତୁମର ଯେମିତି ଏକ୍ଜାମଟି ଭଲ ହବ, ସେଥିପାଇଁ ପ୍ରିପାରେସନ କରିବା। ତେଣୁ ଆଶା କରୁଛି ପିଲାମାନେ ବୁଝି ହେଇଥିବ। ଯଦି ବୁଝି ହେଇଛି, ଭିଡିଓ ଗୋଟେ ଲାଇକ୍ କରିନିଅ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅ ଏବଂ ସାଙ୍ଗସାଥି ମାନଙ୍କୁ ମଧ୍ୟ ସେୟାର କରିନିଅ। ଧନ୍ୟବାଦ। ଜୟ ଜଗନ୍ନାଥ।